ହେ ଆସ, ଆମମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରୁ, ଆମମାନଙ୍କ ପରିତ୍ରାଣର ଶୈଳଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ଆମମାନେ ଧନ୍ୟବାଦ କରି ତାହାଙ୍କ ଛାମୁକୁ ଆସୁ, ଆମମାନେ ଗୀତ ଦ୍ୱାରା ତାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। କାରଣ ସଦାପ୍ରଭୁ ମହାନ ପରମେଶ୍ୱର, ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି। ପୃଥିବୀର ଗଭୀର ସ୍ଥାନ ସବୁ ତାହାଙ୍କର ହସ୍ତଗତ, ପର୍ବତଗଣ ଶିଖ ମଧ୍ୟ ତାହାଙ୍କର, ସମୁଦ୍ର ମଧ୍ୟ ତାହାଙ୍କର। ସେ ତାହା ସୃଷ୍ଟି କଲେ, ପୁଣି ଶୁଷ୍କ ଭୂମି ତାହାଙ୍କର ହସ୍ତ ନିର୍ମିତ। ଆହେ ଆସ, ଉବୁଡ଼ ହୋଇ ପ୍ରଣାମ କରୁ, ଆମମାନଙ୍କର ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କ ଛାମୁରେ ଆଣ୍ଠୁ ପାତୁ। କାରଣ ସେ ଆମମାନଙ୍କ ପରମେଶ୍ୱର, ପୁଣି ଆମମାନେ ତାହାଙ୍କର ଚରାସ୍ଥାନର ଲୋକ, ତାହାଙ୍କର ହସ୍ତଗତ ମେଷ। ଆସନ୍ତୁ, ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ ନମ୍ର କରି ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ତୁମେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ଅନାଦି ଅନନ୍ତ ପରମେଶ୍ୱର। ତୁମ ବିନା ମାନଙ୍କର ଆଉ କେହି ପରମେଶ୍ୱର ନାହାନ୍ତି। ପ୍ରଭୁ, ଧନ୍ୟବାଦ କରୁଛୁ, ତୁମର ବିବିଧ ଦୟା ସକତା ମାନେ ବିନଷ୍ଟ ହୋଇନ। ପ୍ରତ୍ୟେକ ପ୍ରଭାତରେ ତୁମର ଦୟା କରୁଣା ପ୍ରଭୁ ଆମମାନଙ୍କ ପ୍ରତି ନୂତନକୃତ ହେଇଛି। ପ୍ରଭୁ, ଆଜି ପର୍ଯ୍ୟନ୍ତ ତୁମେ ତୁମର ଦକ୍ଷିଣ ହସ୍ତ ପ୍ରସାରୀ ପ୍ରଭୁ ଆମମାନଙ୍କର ବ୍ୟକ୍ତିଗତ ଭାବରେ, ଆମମାନଙ୍କୁ ପାରିବାରିକ ଭାବରେ, ଆମମାନଙ୍କୁ ମାଣ୍ଡଳିକ ଭାବରେ ତୁମେ ଆଜି ପର୍ଯ୍ୟନ୍ତ କଢ଼ାଇ ଆଣିଛ। ତୁମ ଉପସ୍ଥିତି ମଧ୍ୟରେ ତୁମେ ଆମମାନଙ୍କର ସହିତରେ ବାସ କରୁଅଛ, ତୁମେ ଆମମାନଙ୍କ ଗହଣରେ ବାସ କରୁଅଛ ଏବଂ ପ୍ରଭୁ, ମାଗିବା ଠାରୁ, ଭାବିବା ଠାରୁ ଅଧିକ ଉତ୍ତମ ଦାନରେ ଆମମାନଙ୍କୁ ପରିତୃପ୍ତ କରିଅଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଧନ୍ୟବାଦ କରୁଛୁ, ଆଜିର ଏଇ ପ୍ରାତଃ କାଳରେ ଜୀବିତ ମାନଙ୍କ ମଧ୍ୟରେ ନାମ ଧାମ ଦେଇ ପ୍ରଭୁ ତୁମର ଏଇ ପବିତ୍ର ଉପାସନା ମଧ୍ୟକୁ ବିଭିନ୍ନ ପରିବେଶରୁ, ବିଭିନ୍ନ ପ୍ରାନ୍ତରୁ ପ୍ରଭୁ ତୁମେ ଆମମାନଙ୍କୁ ପୃଥକୀକୃତ କଲ। ପ୍ରଭୁ, ଗିର୍ଜା ଘର ବନ୍ଦ ଥିଲେ ମଧ୍ୟ ତୁମେ ଆମମାନଙ୍କୁ ଏଇ ଜୁମ୍ ମାଧ୍ୟମରେ ଏକାଠି ତୁମର ଏକ ମନ, ଏକ ବିଶ୍ୱାସ, ଏକ ଆତ୍ମାରେ ତୁମର ଧନ୍ୟବାଦ ପ୍ରଶଂସା କରିବା ପାଇଁ, ପ୍ରଭୁ ତୁମ ନିକଟରେ ପ୍ରାର୍ଥନାର ବେଦୀ ସଜାଇବା ପାଇଁ, ପ୍ରଭୁ ଆମର ସାକ୍ଷ୍ୟ ଦେବା ପାଇଁ ଏବଂ ତୁମ ବାକ୍ୟରେ ଆମୋଦ କରିବା ପାଇଁ ଆମମାନଙ୍କୁ ଯେଉଁ ଅନୁଗ୍ରହ ଦେଇଛ, ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ ଏବଂ ନିଜ ନିଜକୁ ସମ୍ପୂର୍ଣ୍ଣ ରୂପେ ତୁମରି ହାତରେ ସମର୍ପଣ କରୁଛୁ। ପ୍ରଭୁ, ତୁମ ଉପସ୍ଥିତିରେ, ତୁମର ଅଭିଷେକରେ, ପ୍ରଭୁ ତୁମର ଆତ୍ମାଙ୍କ ପୂର୍ଣ୍ଣତାରେ ପ୍ରଭୁ ଏ ସମୟ କାଟିବା ପାଇଁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଦୟା କର। ପ୍ରଭୁ, ଆମମାନଙ୍କ ସହବର୍ତ୍ତୀ ହୁଅ, ସ୍ଥିର ଚିତ୍ତ ରହିବା ପାଇଁ ଅନୁଗ୍ରହ କର ପ୍ରଭୁ। ପ୍ରଭୁ, ପ୍ରତ୍ୟେକଟି ଯାନ୍ତ୍ରିକ ତ୍ରୁଟିରୁ ତୁମେ ଆମମାନଙ୍କୁ ରକ୍ଷା କର। ପ୍ରଭୁ, ଯେଉଁମାନେ ଏପର୍ଯ୍ୟନ୍ତ ସଂଯୁକ୍ତ ହେଇପାରି ନାହାନ୍ତି, ତୁମେ ଅନୁଗ୍ରହ କର ପ୍ରଭୁ, ଯେପରି ସେମାନେ ସଂଯୁକ୍ତ ହେବାକୁ ପାରିବେ, ସମୟାନୁବର୍ତ୍ତିତ ହେବାକୁ ପାରିବେ, ସେଇ ଅନୁଗ୍ରହ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ଆଜିର ଗୀତ ଗାୟନ ଠାରୁ, ପ୍ରଭୁ ତୁମର ପ୍ରଶଂସା ସ୍ତୁତି କରିବା ସମୟ ଠାରୁ ପ୍ରଭୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହିତର ପରମେଶ୍ୱର ହୁଅ। ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରଭୁ, ଯେଉଁ ପ୍ରାର୍ଥନାର ବେଦୀ ଆମେ ସଜାଇବୁ, ପ୍ରଭୁ ଆମମାନେ ଜାଣିନାହୁଁ ଆମମାନଙ୍କୁ କଣ ପ୍ରାର୍ଥନା କରିବାକୁ ହୁଏ, କିନ୍ତୁ ତୁମେ ଆମମାନଙ୍କ ଅନ୍ତରରେ ସେ ଅକଥନୀୟ ଆର୍ତ୍ତନାଦ କରିବ। ଯେଉଁ ବାକ୍ୟ ପ୍ରଭୁ ତୁମେ ଆଜି ଆମମାନଙ୍କ ନିକଟରେ ରଖୁଛ ପ୍ରଭୁ, ତାହା ତୁମରି ବାକ୍ୟ। ତୁମେ କ୍ଷୀଣ ମଧୁର ସ୍ୱରରେ ଆମମାନଙ୍କୁ କଥା କୁହ ଏବଂ ଏହାକୁ ଆମମାନେ ଆମମାନଙ୍କ ବୁକୁ ପଟରେ ଲେଖି ରଖିବାକୁ ପାରିବୁ, ସେଇ ଅନୁଗ୍ରହ ମଧ୍ୟ ଆମ ପ୍ରତ୍ୟେକ ଜଣଙ୍କୁ ପ୍ରଦାନ କର। ଯେଉଁମାନେ ଅସୁସ୍ଥ, ପୀଡ଼ିତ, ରୋଗଗ୍ରସ୍ତ ଅଛନ୍ତି, ଆଜି ଉପାସନାରେ ସଂଯୁକ୍ତ ହେଇପାରୁନାହାନ୍ତି, ପ୍ରଭୁ ସେମାନଙ୍କର ଶଯ୍ୟାର ପରିବର୍ତ୍ତନ କରିଦିଅ। ଯେଉଁମାନେ ବିଭିନ୍ନ ବନ୍ଧନ ମଧ୍ୟରେ ଅଛନ୍ତି, ପ୍ରଭୁ ତୁମେ ସେମାନଙ୍କ ନିମନ୍ତେ ମୁକ୍ତିର ପଥ ପ୍ରସ୍ତୁତ କରିଦିଅ ବୋଲି ନିବେଦନ କରୁଛୁ ପ୍ରଭୁ। ପ୍ରଭୁ, ଆଜି ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ନିଜ ନିଜକୁ ପ୍ରଭୁ ତୁମରି ହାତରେ ସମର୍ପଣ କରି ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ଆଜିର ଏହି ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବିଶେଷ ଭାବରେ ଅନୁଗ୍ରହ ଦେଇଅଛନ୍ତି, ଯେପରିକି ଆମମାନେ ଏକ ମନ, ଏକ ବିଶ୍ୱାସ, ଏକ ଆତ୍ମାରେ ଆଜି ଏହି ପ୍ରାତଃ କାଳରେ ତାଙ୍କ ଉପସ୍ଥିତି ମଧ୍ୟକୁ ଆସିପାରିଅଛୁ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ଆମମାନେ ଗୋଟିଏ ଗୀତ ଗାଇବା। ତାହା ଆମମାନଙ୍କ ମଧ୍ୟରେ ଜ୍ୟୋତ୍ସ୍ନା ଭଉଣୀ ଜ୍ୟୋତ୍ସ୍ନା ଭୂୟାଁ ଏବଂ ତାଙ୍କର ଦଳ ଅଛନ୍ତି। ସେମାନେ ଆମମାନଙ୍କୁ ସେଇ ଗୀତରେ କଢ଼େଇ ନେବେ ଏବଂ ସେ ଗୀତ ହାତ ଲେଖାଟି ଆପଣମାନଙ୍କ ନିକଟରେ ପହଞ୍ଚେଇ ଦିଆଯାଇଛି, ହ୍ୱାଟ୍ସଆପରେ ଦେଖିବେ ଆଉ ମ୍ୟୁଟ କରି ତାଙ୍କ ସହିତ ମଧ୍ୟ ଆପଣ ନିଜ ସ୍ଥାନରେ ଗୀତ ଗାଇ ଈଶ୍ୱରଙ୍କର ପ୍ରଶଂସା କରନ୍ତୁ।
ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆମମାନେ ଆଜିର ଉପାସନା ମଧ୍ୟକୁ ଯିବା, ପ୍ରଭୁଙ୍କର ପ୍ରଶଂସା ସ୍ତୁତି କରିବା। ହେ ଭାରତବାସୀ, ହେ ଦେଶ ନିବାସୀ, ହେ
ଆମମାନେ ଏହି ସମୟରେ ଉତ୍ତର ପ୍ରତ୍ୟୁତ୍ତର କରିବା। ଆଜିର ଉତ୍ତର ପ୍ରତ୍ୟୁତ୍ତର ନିମନ୍ତେ ଏଇ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଗୀତ ସଂହିତା ତାର 121 ପର୍ବ। ଗୀତ ସଂହିତା ତାର 121 ପର୍ବ। ପ୍ରଥମ ପଦଟି ମୁଁ ପାଠ କରିବି, ଦ୍ୱିତୀୟ ପଦଟି ମଣ୍ଡଳୀ ପାଠ କରିବେ ଏବଂ ଶେଷ ପଦଟି, 8 ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା। ଗୀତ ସଂହିତା 121। ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ?
ମୋହର ସାହାଯ୍ୟ ସଦାପ୍ରଭୁଙ୍କଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ।
ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ସେ ତୁମ୍ଭକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ।
ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ।
ସଦାପ୍ରଭୁ ତୁମ୍ଭର ରକ୍ଷକ, ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା।
ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମ୍ଭକୁ ଆଘାତ କରିବ ନାହିଁ।
ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ, ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। 8 ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଆମେନ୍। ଆଉ ଏହା ମଣ୍ଡଳୀର ସାକ୍ଷ୍ୟର ସମୟ। ପ୍ରଭୁ ଗତ ଦିନ ମାନଙ୍କରେ ଆମମାନଙ୍କର ଜୀବନରେ, ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ଅନେକ ପ୍ରାର୍ଥନାର ଉତ୍ତର ଆମମାନେ ପାଇଅଛୁ। ତେଣୁ ଏଇ ସମୟ ଆମମାନେ ମାଣ୍ଡଳିକ ଭାବରେ ମଣ୍ଡଳୀକୁ ଉତ୍ସାହ ଦେବା ନିମନ୍ତେ ସେଇ ସାକ୍ଷ୍ୟ ଗୁଡ଼ିକ ପ୍ରଦାନ କରିବା ସହିତ ଈଶ୍ୱରଙ୍କୁ ଗୌରବାନ୍ୱିତ କରିବା। ଆମମାନେ ନାମ କହିବା ଆଉ ସାକ୍ଷ୍ୟ ଗୁଡ଼ିକ କହିବା।
Praise the Lord. ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି ସୁନ୍ଦର ସୁଯୋଗ ନିମନ୍ତେ। ଗତ ଦିନ ମାନଙ୍କରେ ମୋର ଫୋନ ପ୍ରୋବ୍ଲେମ ଥିଲା, ସମସ୍ତେ ଜାଣନ୍ତି। ପ୍ରାୟ 3 ମାସ ହବ ଏମିତି ସବୁବେଳେ ଫୋନଟା ବାରମ୍ବାର ଖରାପ ହଉଛି। କିନ୍ତୁ ଏଇ ଗତ ଶନିବାର ଦିନ ମୁଁ ସନ୍ଧ୍ୟାବେଳେ ପ୍ରେୟାରରେ ଥିଲି, ସେ ମଝିରୁ ହଠାତ୍ ମୋର ଭିଡିଓ ଅଫ୍ ହେଇଗଲା। ଆଉ କଣ ହେଲା ମୁଁ ଜାଣିପାରିଲିନି। ତାପରେ ଭିଡିଓ ଅଫ୍, ତାପରେ ସଜାଡ଼ିବାକୁ ଦେଲି ଯେ ସିଏ କହିଲେ କଣ ହେଇଛି ଆମେ ଜାଣିପାରୁନୁ, କ୍ୟାମେରା ବୋଧେ ଭାଙ୍ଗି ଯାଇଛି। ନୂଆ କ୍ୟାମେରା ଲଗେଇବାକୁ ତାଙ୍କୁ ଲାଗିବ, ସେ କହିଲେ 600, 500, 600 ପାଖାପାଖି ଲାଗିଯିବ। ମୁଁ ମନା କରୁଥିଲି, ଇଏ କହିଲେ ହଉ ଲଗା। ତାପରେ ସେମାନଙ୍କୁ ସେ କ୍ୟାମେରାଟା ବି ମିଳିଲାନି। କିନ୍ତୁ ପ୍ରଭୁ ଇଏ ଆଉ ଶୁକ୍ରବାର ଦିନ ସନ୍ଧ୍ୟାବେଳେ ସୌରଭ ସାର୍ କହିଲେ, ଆଉ ଦିଦି, କାଲି ଫାଷ୍ଟିଂ ପ୍ରେୟାରରେ ତମେ ଗୋଟେ ଗୀତ ଗାଇବ। ମୁଁ କହିଲି ମୋର ଭିଡିଓ ଆସୁନି। ନା ହଉ କିଛି ନାହିଁ, ଅଡିଓରେ ଚଳିବ। କିନ୍ତୁ ପ୍ରଭୁଙ୍କ ଅନୁଗ୍ରହ, ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ମୁଁ ଜାଣିନି କାଲି କେମିତି ଅଟୋମେଟିକ ମୋର କ୍ୟାମେରା ଠିକ ହେଇଗଲା। ଆଉ କାଲି ମୁଁ ପ୍ରେୟାରରେ ମଧ୍ୟ ଦିନେ ବି ଥିଲି ଆଉ ଭିଡିଓ ଅନ୍ ଥିଲା ଆଉ ସନ୍ଧ୍ୟାବେଳେ ବି ଆଉ ପ୍ରଭୁ କାର୍ଯ୍ୟ କଲେ। ଆଉ ଗୋଟିଏ ସାକ୍ଷ୍ୟ, କାଲି ସକାଳୁ ପୁରା ଭୋର 6ଟାରୁ ମୁଁ ଘରେ ରୋଷେଇ କରିକି ସେ ଚାଉମିନ କରିବି ବୋଲି ସେ ଗରମ କରିକି ସେ ପାଣିଟା ଢାଳିବାକୁ ଯାଉଛି ବାଥରୁମରେ, ଯେତେବେଳେ ସେ ପାଣିଟା ପକଉଛି ଗରମ ପାଣିଟା, ଆଉ ସେ ନାଳ ପାଖରେ, ସେ ନାଳ ଭିତରେ ଗୋଟେ ବହୁତ ବଡ ସାପଟା, ପ୍ରାୟ 3 ହାତ ଲମ୍ବା ହବ, ମୋଟା ସାପଟା, ଆଉ ସେ ଭିତରେ ପଶିଛି। ଆଉ ଯେତେବେଳେ ପାଣି ପକଉଛି ସେ ସାପଟା ରିଟର୍ନ ଏମିତି ପଛକୁ ବ୍ୟାକ୍ କଲା। ମୁଁ ପୁରା ବହୁତ ଡରିଗଲି। କିନ୍ତୁ ସେଇଠି ସେ ବାହାଦୁର ଭାଇ ଥିଲେ ଆଉ ତାଙ୍କୁ କହିଲି ସେ ସାପକୁ, ସେ କିଛି ଦିନ ପୂର୍ବରୁ ସେ ସାପଟା ସେଇଠି 2-3 ଥର ମୁଁ ଦେଖିଲିଣି, ସେ ସିଆଡେ ପଳେଇ ଯାଉଛି। କିନ୍ତୁ କାଲି ସେ ବାହାଦୁର ଭାଇ ତାକୁ ବାଡେଇକି ମାରିଦେଲେ। ତ ଯାହା ହଉ ପ୍ରଭୁ ରକ୍ଷା କଲେ। କେତେବେଳେ ରାତିରେ ବି ଘରେ ପଶିଯିବ କଣ ହବ, କିନ୍ତୁ ସେ ସାପଟା ବହୁତ ବଡ ସାପଟା ଥିଲା, କିନ୍ତୁ ପ୍ରଭୁ ରକ୍ଷା କଲେ। କିନ୍ତୁ ମୋର ଆଉ ଗୋଟେ ପ୍ରେୟାର ରିକ୍ୱେଷ୍ଟ, ଲଲା ଦିଦି ମଧ୍ୟ ଅଛନ୍ତି, ସେ ପ୍ରେୟାର ରିକ୍ୱେଷ୍ଟ ଦଉଛନ୍ତି ତାଙ୍କ ଭଉଣୀଙ୍କର ପୁଅ ପାଇଁ, ଯୋଉ ପ୍ରଶାନ୍ତ ଭାଇଙ୍କ ନିମନ୍ତେ। ଆଉ ତାଙ୍କର ଦେହ ଅସୁସ୍ଥ, କିନ୍ତୁ ତାଙ୍କ ମା ଏତେ, ମୁଁ ବିଶେଷ କରି ପ୍ରେୟାର ରିକ୍ୱେଷ୍ଟ ଦଉଛି, ମତେ ଲାଗିଲା ମୋ ନିଜର ଯେମିତି କିଏ ଏମିତି ହେଇଛନ୍ତି। ସେ ଜଣେ ପ୍ରଭୁଙ୍କର ଦାସ, ସେ ପ୍ରଭୁଙ୍କର ସେବା କରୁଥିଲେ, ବିଟିଏସ୍ ସାରିକି ବିଡି ଟ୍ରେନିଂ ନଉଥିଲେ 2 ବର୍ଷ ଇଏରେ। ସେ ତାଙ୍କର ମାଇଣ୍ଡଟା ଅଟୋମେଟିକ ତାଙ୍କର ପ୍ରୋବ୍ଲେମ ହେଲା। ଆଉ ପ୍ରଶାନ୍ତ ଭାଇଙ୍କ ନାଁ। ଆଉ ତାଙ୍କର ମାଇଣ୍ଡ କଣ ହେଲା, ସେ ଡିଷ୍ଟର୍ବାନ୍ସ ହେଲେ, ଆଉ ତାପରେ ବାଇବଲ ବି ପଢା ଛାଡିଦେଲେ। ବହୁତ ପ୍ରକାର ମାନେ ତାଙ୍କର ମେଣ୍ଟାଲ ଇଏ, କାହା ସାଙ୍ଗରେ କଥା ହେଲେନି, ଏଇ ଟାଇପର ଯାଉଥିଲେ। ଆଉ ସେ ମାଙ୍କ ସହିତ ମୁଁ ଦିଦିଙ୍କ ସହିତ ଦେଖା ହେଇଥିଲି ମାର୍ଚ୍ଚ ମାସରେ ବୋଧେ, ଆମ ଯେତେବେଳେ ଚର୍ଚ୍ଚ ଆସୁଥିଲୁ ସେତିକିବେଳେ। ଏଇ ବର୍ଷ ପ୍ରାୟ 6-7 ମାସ ହେଇଗଲାଣି। ଆଉ ମୁଁ ତାଙ୍କ ଷ୍ଟୋରି ସବୁ ଶୁଣିଥିଲି, ଆଉ ମଝିରେ ମଝିରେ ମୁଁ ତାଙ୍କୁ କଲ୍ କରି ପ୍ରେୟାର ମଧ୍ୟ କରେ। ଆଉ ଏବେ ଯୋଉ ୟୁରିନ ପ୍ରୋବ୍ଲେମ ହେଇଛି, ପ୍ରକୃତରେ କହିବାକୁ ଗଲେ ସେ ମେଣ୍ଟାଲି ମଧ୍ୟ, ଆଉ ତାଙ୍କର ଏଇ 3-4 ଦିନ ହବ ଆଉ ସେ ଭାଇବ୍ରେଟ ହଉଛି ତାଙ୍କ ହୋଲ ବଡିଟା। ସେ ମା ଏତେ ବ୍ୟସ୍ତ ଅଛନ୍ତି ପୁରା, ମତେ ବି ଲାଗିଲା ଯେ ମୋର ନିଜର କେହି ମାନେ ଏତେ। ଆଉ ମୁଁ ବିଶେଷ କରି ଆମ ମଣ୍ଡଳୀକୁ ଅନୁରୋଧ କରୁଛି, ଆମେ ଯେତେବେଳେ ମଣ୍ଡଳୀ ଏକାଗ୍ର ଚିତ୍ତରେ ପ୍ରାର୍ଥନା କରିବ ଆଉ ସବୁ ବନ୍ଧନ ଖୋଲି ଯାଇଥାଏ। ଆଉ ସେ ଭାଇ 6 ବର୍ଷ ହେଲାଣି ଏଇ ସବୁ ମେଣ୍ଟାଲି ପ୍ରୋବ୍ଲେମରେ ଯାଉଛନ୍ତି, ସେ କିଛି ଜାଣିପାରନ୍ତିନି ଅନେକ ସମୟରେ। ଆଉ ମତେ ମୁଁ ଜାଣିପାରୁନି କଣ ପାଇଁ ମତେ ବି କେମିତି ଲାଗୁଛି। ଆଉ ଦୟାକରି ସମସ୍ତେ ତାଙ୍କ ପାଇଁ ପର୍ସନାଲ ପ୍ରେୟାରରେ ମଧ୍ୟ ପ୍ରାର୍ଥନା କରିବେ, ଆଉ ମଣ୍ଡଳୀରେ ମଧ୍ୟ ମଣ୍ଡଳୀ ପ୍ରାର୍ଥନା କଲେ ମୁଁ ବିଶ୍ୱାସ କରୁଛି ସେ 6 ବର୍ଷ ହେଲାଣି, ଆର ମାସରେ ଶୁଣୁଥିଲି ସେ ଭଲ ହେଇ ଆସିଥିଲେ, କିନ୍ତୁ ହଠାତ୍ କେମିତି ୟୁରିନ ପ୍ରୋବ୍ଲେମ ହେଲା, ସେ କ୍ୟାଥେଟରକୁ ସେଦିନ ଟାଣିଦେଲେ, ଭଲ ହେଇଗଲାଣି କହି ବାହାର କରିଗଲି, ସେ ବ୍ଲିଡିଙ୍ଗ ହେଲା, ତା ପରଠୁ ବହୁତ ସିରିୟସ ସେ ଅଛନ୍ତି। ଆଉ ଦୟାକରି ସେ ପ୍ରଶାନ୍ତ ଭାଇଙ୍କ ନିମନ୍ତେ ବୋଝଗ୍ରସ୍ତ ହେଇ ପ୍ରାର୍ଥନା କରିବାକୁ ଅନୁରୋଧ।
ଆଉ କାହାର କୌଣସି ସାକ୍ଷ୍ୟ ନାହିଁ? ଯଦି ଅଛି, ଆଉ ସମୟ ଆମମାନେ ନଷ୍ଟ କରିବା ନାହିଁ, ଗୋଟେ ପରେ ଗୋଟେ ଜଣେ ସାକ୍ଷ୍ୟ ଦେଇ ଚାଲିବା। କାରଣ ଏଇ ସମସ୍ତ ସାକ୍ଷ୍ୟ ଆଜି ଆମମାନଙ୍କ ମଧ୍ୟସ୍ଥତା ପ୍ରାର୍ଥନା ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଭଉଣୀ ମମତା ସିଂ ଅଛନ୍ତି, ସେ ସମସ୍ତ ବିଷୟ ପାଇଁ ମଧ୍ୟ ପ୍ରାର୍ଥନା କରିବେ।
ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଏଇ ସୁନ୍ଦର ସମୟ ଦେଇଛନ୍ତି। ସହଭାଗିତା ମଧ୍ୟରେ, ମାଣ୍ଡଳିକ ମଧ୍ୟରେ ଆମେ ବନ୍ଧା ହେଇ ତାଙ୍କ ନିକଟବର୍ତ୍ତୀ ହେଇଛୁ ବୋଲି ତାଙ୍କ ନାମକୁ ଧନ୍ୟବାଦ। ଯଦି ବା ମନ୍ଦିର ଗୁଡିକ ଦ୍ୱାର ବନ୍ଦ, ତଥାପି ପ୍ରଭୁ ପରମେଶ୍ୱର ଆମମାନଙ୍କର ମହାନ, ଏଇ ଜୁମ୍ ମାଧ୍ୟମରେ ଆମମାନଙ୍କୁ ଏଇ ସୁନ୍ଦର ସମୟ ଦଉଛନ୍ତି, ସୁଯୋଗ ଦଉଛନ୍ତି। ଏଇ ଦ୍ୱାର ବନ୍ଦ ହେବା ପୂର୍ବରୁ ଆମର ମାଣ୍ଡଳିକ ଜୀବନ ଗୁଡିକ ଆହୁରି ସଂଯୁକ୍ତ ଏକତ୍ର ହେବା ଆବଶ୍ୟକ। କାରଣ ପ୍ରଭୁ ଯେତେ ଦିନ ମତେ ଜୀବିତ ମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛନ୍ତି, ତାଙ୍କ ନାମକୁ ଧନ୍ୟବାଦ ଦେବା ପାଇଁ ଯେପରି ଆହୁରି ପ୍ରତି ମୁହୂର୍ତ୍ତରେ ତାଙ୍କ ନିକଟବର୍ତ୍ତୀ ହେବାକୁ ପାରିବି, ସେଥିପାଇଁ ବିଶେଷ ଭାବରେ ପ୍ରାର୍ଥନା ମଧ୍ୟ କରିବେ। କାରଣ ବୃଦ୍ଧା କାଳେ ଆମମାନଙ୍କୁ ପ୍ରଭୁ ପରିତ୍ୟାଗ କରିବେ ନାହିଁ କିମ୍ବା ବଳ ନେବା ସମୟରେ ଆମମାନଙ୍କୁ ଛାଡ଼ିବେନି, ତାଙ୍କର ଏହି ପ୍ରତିଜ୍ଞା। କିନ୍ତୁ ଆମେ ଯଦି ତାଙ୍କଠାରେ ସଂଯୁକ୍ତ ହୋଇ ରହିବୁ, ସେଇ ପ୍ରତିଜ୍ଞା ଗୁଡିକ ଆମ ଜୀବନରେ ସଫଳୀକୃତ ହେବ। ଯେମିତି ଭଉଣୀ କହୁଥିଲେ, ମଣ୍ଡଳୀର ପ୍ରାର୍ଥନା ଏକାନ୍ତ ଆବଶ୍ୟକ ଏବଂ ସେଇ ମାଣ୍ଡଳିକ ଜୀବନର ମସ୍ତକ ହଉଛନ୍ତି ପରମେଶ୍ୱର ସ୍ୱୟଂ ଯୀଶୁଖ୍ରୀଷ୍ଟ ନିଜେ। ଆମେ ସବୁ ଶରୀର। ଯଦି ହାତ ଖଣ୍ଡିଆ ହେଇଯାଏ, ତେବେ ଗୋଡ କହିବ କାହିଁକି ଖଣ୍ଡିଆ ହେଲା, ଭଲ ହେଇଛି? ସେ କେବେ କହିପାରିବନି। ତେଣୁକରି ଆମେ ପରସ୍ପର ଅଙ୍ଗ ପ୍ରତ୍ୟଙ୍ଗ ହିସାବରେ ପରସ୍ପର ନିମନ୍ତେ ପ୍ରାର୍ଥନା କରି ଆଗେଇବା। ଯୋଉଠି ଦୂରରେ ଥିଲେ କି ନିକଟରେ ଥିଲେ, ମଣ୍ଡଳୀ ମଧ୍ୟରେ ସଂଯୁକ୍ତ ଥିଲେ କି ମଣ୍ଡଳୀ ବାହାରେ ମଧ୍ୟ କାର୍ଯ୍ୟ କରୁଥିଲେ ମଧ୍ୟ, ଆମମାନେ ଏଇ ପ୍ରାର୍ଥନା ଗୁଡିକ ସଦା ସର୍ବଦା ପରସ୍ପର ପ୍ରତି ବନ୍ଧନଗ୍ରସ୍ତ ଅବସ୍ଥାରେ, ଯେମିତି ଚେନରେ ଆମେ ବନ୍ଧା ହେଇଛୁ, ସେଇ ପ୍ରକାର ପ୍ରାର୍ଥନାଶୀଳ ଜୀବନ କାଟିବା ଆମମାନଙ୍କ ଏଇ ଦିନ ମାନଙ୍କରେ ଆବଶ୍ୟକ। ମୋ ପାଇଁ ବିଶେଷ ଭାବରେ ପ୍ରାର୍ଥନା କରିବେ। ଜୀବିତ ମାନଙ୍କ ଦେଶରେ ପ୍ରଭୁ ଗମନାଗମନ କରିବାକୁ ଅଧିକାର ଦଉଛନ୍ତି। ଯଦ୍ୟପି ଅନେକ ସମୟରେ ଆମମାନଙ୍କର ଏଇ ବାର୍ଦ୍ଧକ୍ୟ, ଅସୁସ୍ଥତା, ଦୁର୍ବଳତା ଅନେକ ଆସିଥାଏ, ତଥାପି ପ୍ରଭୁ ମହାନ, ଧନ୍ୟ ତାଙ୍କ ନାମ।
ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି ନୂତନ ମାସ, ନୂତନ ଦିନ ଏବଂ ତାଙ୍କ ଉପସ୍ଥିତି ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ଦଉ। ଏବଂ ପ୍ରଭୁ ଅନୁଗ୍ରହ କରିଛନ୍ତି ମଣ୍ଡଳୀକୁ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ସେଇ ମଧ୍ୟସ୍ଥିତାର ପ୍ରାର୍ଥନାରେ ଯୋଡ଼ି ହେବା ପାଇଁ। ସେଥିପାଇଁ ମଧ୍ୟ ଆମେ ଈଶ୍ୱରଙ୍କ ପ୍ରଶଂସା ଧନ୍ୟବାଦ କରୁଛୁ। ଏହା ଏକ ମାଣ୍ଡଳିକ ଜୀବନର ଏକ ବିଶେଷ ସାକ୍ଷ୍ୟ, କାରଣ ମଣ୍ଡଳୀର ଏକ ଉତ୍ତର ଦାୟିତ୍ୱ ହେଉଛି ସୁସମାଚାର ପ୍ରଚାର ଏବଂ ମଧ୍ୟସ୍ଥିତାର ପ୍ରାର୍ଥନା। ତ ଆମମାନେ ଆମମାନଙ୍କ ଜୀବନ ଦେଇ ବିଭିନ୍ନ ସ୍ଥାନରେ ଲୋକଙ୍କ ନିକଟରେ ସେଇ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଛୁ, କିନ୍ତୁ ସେଥି ନିମନ୍ତେ ଶକ୍ତିଯୁକ୍ତ ହେବା ନିମନ୍ତେ, ପବିତ୍ର ଆତ୍ମାଙ୍କର ଅଭିଷେକ ନିମନ୍ତେ ଆମମାନଙ୍କୁ ଏକତ୍ର ଏକ ବିଶେଷ ସମୟକୁ ପୃଥକୀକୃତ କରି ମାଣ୍ଡଳିକ ଭାବରେ ପ୍ରାର୍ଥନାରେ ଯୋଡ଼ି ରହିବାର ମଧ୍ୟ ଆବଶ୍ୟକତା ଅଛି। ଆଉ ତାହେଲେ ଆମମାନେ ଆଗାମୀ ଦିନମାନଙ୍କରେ ଆମମାନଙ୍କ ଜୀବନରେ, ମଣ୍ଡଳୀର ଲୋକମାନଙ୍କ ଜୀବନରେ, ସମାଜର ଲୋକମାନଙ୍କ ଜୀବନରେ କେବଳ ଏକ ଶାରୀରିକ ପରିବର୍ତ୍ତନ ଦେଖିବା ତାହା ନୁହେଁ, ଏକ ଆତ୍ମିକ ପରିବର୍ତ୍ତନ ଦେଖିବାର ଆବଶ୍ୟକତା ଅଛି। ଏକ ମନର ନୂତନୀକରଣ ହବାର ଆବଶ୍ୟକତା ଅଛି। ତେଣୁ ମଣ୍ଡଳୀର ବୋଝ ହଉଛି ଆମେ କିପରି ଭାବରେ ତାହାକୁ ପ୍ରାର୍ଥନାର ସହିତ ଆଗେଇବା। ତ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ସନ୍ଧ୍ୟା ସମୟରେ 40 ମିନିଟ ପାଇଁ ଆମମାନେ ଏକାଠି ହେଇପାରୁଛୁ ଏବଂ କୌଣସି ଦିନ ଏପର୍ଯ୍ୟନ୍ତ ତାହା ବନ୍ଦ ହେଇନାହିଁ। ସେଥିପାଇଁ ମଧ୍ୟ ପ୍ରଭୁଙ୍କର ଧନ୍ୟବାଦ କରେ ଆଉ ଆପଣମାନଙ୍କୁ ଉତ୍ସାହିତ କରୁଛି ଯେ ଆପଣମାନେ ମଧ୍ୟ ଯୋଗ ଦିଅନ୍ତୁ, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ।
ବିଶେଷ ସମୟ ଆମମାନେ ଦଉଛୁ ଅନ୍ୟାନ୍ୟ ବିଷୟ ପାଇଁ। ତେଣୁ ସେଥିପାଇଁ ମଧ୍ୟ ମୁଁ ବିଶେଷ ଆପଣମାନଙ୍କୁ ଅନୁରୋଧ କରିବା ସହିତ ମୁଁ ମୋ ନିଜକୁ ମଧ୍ୟ ଉତ୍ସାହିତ କରୁଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଏହି ସମୟରେ ଆମମାନଙ୍କ ଦାନ, ଦଶମାଂଶ, ମାନତ ଭଣ୍ଡାରକୁ ଆଣିବା। ଯଦି ଆମମାନେ ଗିର୍ଜା ଘରେ ଏକାଠି ହେଇପାରିନାହୁଁ, କିନ୍ତୁ ଅନଲାଇନ ମାଧ୍ୟମରେ କିମ୍ବା ଯଦି ଆପଣମାନେ କହିବେ, ତାହେଲେ ଆପଣମାନଙ୍କ ନିକଟକୁ ଆମମାନେ ଯାଇ ସେଇ ଦାନ ଦଶମାଂଶ ଆଣି ବ୍ୟାଙ୍କରେ ଜମା କରିଦବା ଆଉ ତାହା ପ୍ରାର୍ଥନାର ସହିତ ଆମମାନେ ଈଶ୍ୱରଙ୍କୁ ଉତ୍ସର୍ଗ କରିବା। କାରଣ ଈଶ୍ୱର ତୁଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି ଏବଂ ସେ କହୁଛନ୍ତି, ପରୀକ୍ଷା କରି ଦେଖ, ତମେ ଆକାଶସ୍ଥ ଦ୍ୱାର ସବୁ ଖୋଲୁଛୁ। ତେଣୁ ଈଶ୍ୱର ଆମକୁ ଚ୍ୟାଲେଞ୍ଜ କରୁଛନ୍ତି। Let us accept the challenge. ଆଉ ପ୍ରଭୁଙ୍କର ଭଣ୍ଡାରକୁ ଆମମାନେ ତୁଷ୍ଟ ଚିତ୍ତରେ ଦାନ, ଦଶମାଂଶ, ମାନତ ଆଣିବା। ଆଉ ଯେତେବେଳେ ଏଇ ଦାନ, ଦଶମାଂଶ, ମାନତ ନିମନ୍ତେ ମାନେ ପ୍ରାର୍ଥନାରେ ନିବିଷ୍ଟ ରହିବା, ସେଇ ସମୟରେ ମୁଁ ପୁଣି ସ୍ୱାଗତିକା ଆଉ ତାଙ୍କ ପିଲାମାନଙ୍କୁ ଅନୁରୋଧ କରିବି, ସେମାନେ ଆମମାନଙ୍କୁ ଗୀତ ମାଧ୍ୟମରେ ଆଗକୁ ବଢେଇ ନେବେ ଏବଂ ତାହା ଆପଣମାନଙ୍କୁ ହ୍ୱାଟ୍ସଆପରେ ସେ ଗୀତଟି ପଠେଇ ଦିଆଯାଇଛି। ପୁଣି ସ୍ୱାଗତିକା।
Praise the Lord. ମୋର ଗୋଟେ ପ୍ରେୟର ରିକ୍ୱେଷ୍ଟ ଅଛି। ମୋର ସାନ ଭଉଣୀ, ତାର ନାଁ ହଉଛି ଆଡଲିନ୍। ସିଏ 7 ମନ୍ଥସର ଥିଲା ଯେତେବେଳେ ସେ ଜନ୍ମ ହେଲା। ଏବେକା ତାକୁ 2 ମନ୍ଥସ ପୁରି ଗଲାଣି। ତାକୁ ସେ ନିମୋନିଆ ତାକୁ ହେଇଛି, ସେ ହସ୍ପିଟାଲରେ ଆଡମିଟ ଅଛି। ତା ପାଇଁ ସମସ୍ତେ ଟିକେ ପ୍ରାର୍ଥନା କରିବେ, ସେ ଯେମିତି ସୁସ୍ଥ ଭାବରେ ଘରକୁ ପୁଣି ଫେରିକି ଆସିପାରିବ। Praise the Lord. ଈଶ୍ୱର ମୋର ଆଶ୍ରୟ, ନିକଟ ସହାୟ, ନିର୍ଭର ମୋ ତାଙ୍କ ବଳେ, ନିର୍ଭର ମୋ ତାଙ୍କ ବଳେ, ନାହିଁ ଆଉ ଭୟ। ଈଶ୍ୱର ମୋର ଆଶ୍ରୟ, ନିକଟ ସହାୟ, ଦକ୍ଷିଣ ପାର୍ଶ୍ୱ ଛାୟା ସେ ଯେ, ଜୀବନ ସାଥୀ ପ୍ରେମିକ, ଅଶେଷ ତାଙ୍କ କରୁଣା ଧାରା, ମଙ୍ଗଳ ଦାନ ଅନେକ। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର, ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର, ନ କରିବ ଘାତ। ଦୃଢ ଶୈଳ ତୁମ ପ୍ରତି ମୁଁ, ଦୃଢ ଶୈଳ ତୁମ ପ୍ରତି ମୁଁ ରହିଛି ଭକ୍ତି ଲୟ। ଈଶ୍ୱର ମୋର ଆଶ୍ରୟ, ନିକଟ ସହାୟ, ବ୍ୟସ୍ତ କିମ୍ବା ମନ ହରିଣୀ, ଘେରି ଆସେ ଯେବେ ବିପଦ, ହେଜିଲେ ତାଙ୍କ ମଧୁର ନାମ, ଦୂର ହେବ ଯେତେ ସଙ୍କଟ। ପ୍ରଭୁ କେବଳ ମହିୟାନ, ପ୍ରଭୁ କେବଳ ମହିୟାନ, ଆମର ପରିତ୍ରାଣ। ଧନ୍ୟ ଲଭୁ ଏ ଛାର ଜୀବନ, ଧନ୍ୟ ଲଭୁ ଏ ଛାର ଜୀବନ, ଗାଇ ତାଙ୍କରି ଜୟ। ଈଶ୍ୱର ମୋର ଆଶ୍ରୟ, ନିକଟ ସହାୟ, ନିର୍ଭର ମୋ ତାଙ୍କ ବଳେ, ନିର୍ଭର ମୋ ତାଙ୍କ ବଳେ, ନାହିଁ ଆଉ ଭୟ। ଈଶ୍ୱର ମୋର ଆଶ୍ରୟ, ନିକଟ ସହାୟ।
ଏହା ମଣ୍ଡଳୀର ବିଜ୍ଞାପନର ସମୟ। ମୁଁ ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ସମ୍ପାଦକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଦାସ ଅଛନ୍ତି। ତାଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କ ନିମନ୍ତେ ଯାହା କିଛି ସମ୍ବାଦ ବିଜ୍ଞାପନ ଅଛି ତାହା ଜଣାଇବେ। ତାପରେ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ଆଉ ଭଉଣୀ ମମତା ସିଂ ଜଣେଇଲେ ଯେ ଯେହେତୁ ତାଙ୍କର ନେଟୱାର୍କର ପ୍ରୋବ୍ଲେମ ହଉଛି, ସେ କଟି ଯାଉଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଭାଇ ସୁଦୀପ୍ତ ରାଉତ ଅଛନ୍ତି, ସେ ଆମମାନଙ୍କୁ ମଧ୍ୟସ୍ଥିତାର ପ୍ରାର୍ଥନା ମଧ୍ୟରେ କଢେଇ ନେବେ।
ଧନ୍ୟବାଦ ଅଜୟ ଭାଇ। ପ୍ରଭୁ ଯୀଶୁଙ୍କର ମଧୁମୟ ନାମରେ ପ୍ରତ୍ୟେକଙ୍କୁ ଆଜି ରବିବାର ଉପାସନା କୁ ସ୍ୱାଗତ ଜଣାଏ ଏବଂ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ବିଶେଷ ଭାବରେ ଆଜି ମଣ୍ଡଳୀର ଆମର ଦ୍ୱିତୀୟ ରବିବାର। ପ୍ରଥା ଅନୁସାରେ ଆମ ମଣ୍ଡଳୀରେ ପବିତ୍ର ପ୍ରଭୁ ଉପାସନା ପାଳନ କରାଯିବା କଥା, କିନ୍ତୁ ସରକାରଙ୍କର ଯୋଉ ଗାଇଡଲାଇନ୍ସ ଆଉ ନିୟମାବଳୀ ଅଛି, ସେ ପାଇଁ ଆମେ ପାଳନ କରିପାରୁନୁ ଆଉ ଭର୍ଚୁଆଲ ମାଧ୍ୟମରେ ଆମେ ଉପାସନା କରୁଛୁ। ଯଦି ଆପଣମାନଙ୍କ ମଧ୍ୟରୁ କିଏ ଚାହାନ୍ତି ଆପଣ ପବିତ୍ର ପ୍ରଭୁ ଭୋଜ ନେବାକୁ ପାରିବାରିକ ଭାବରେ, ତେଣୁକରି ଆପଣ ମଣ୍ଡଳୀର ପାଳକମାନଙ୍କୁ ସମ୍ପର୍କ କଲେ ଆପଣଙ୍କ ଘରେ ଯାଇକି ସେମାନେ ପ୍ରଭୁ ଭୋଜ ଦେଇ ଆସିପାରିବେ। ବିଶେଷରେ ଧନ୍ୟବାଦ ଦିଏ ମଣ୍ଡଳୀର ପାଳକମାନଙ୍କୁ ଯେ ସନ୍ଧ୍ୟା 6ଟାର ଯୋଉ ଉପାସନା ଆମର ଗୋଟେ ଚିନ୍ତା କରିଥିଲୁ, ଆମେ ତ ଚିନ୍ତା କରିନଥିଲୁ, କିନ୍ତୁ ପ୍ରଭୁ ଆମକୁ ସେଟା କହିଥିଲେ ପ୍ରାର୍ଥନା କରିବାକୁ ବୋଝଗ୍ରସ୍ତ ଭାବେ ସମସ୍ତଙ୍କ ପାଇଁ। ଆଉ ଆପଣମାନେ ସମସ୍ତେ ମଧ୍ୟ ତାର ସାକ୍ଷୀ ଯେ ପ୍ରାର୍ଥନାରେ ପ୍ରଭୁ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି, ପ୍ରାର୍ଥନା ମଧ୍ୟ ଶୁଣୁଛନ୍ତି, କିନ୍ତୁ ଉପସ୍ଥିତି ସଂଖ୍ୟା ବହୁତ କମ ରହୁଛି। କିନ୍ତୁ ବାକ୍ୟରେ ଲେଖାଯାଏ, ଈଶ୍ୱର ତାଙ୍କର ଯେତେବେଳେ ପ୍ରଶଂସା ପାଇବାକୁ ଚାହାନ୍ତି, ସେ ତାଙ୍କ ପ୍ରଶଂସା ପାଇଁ ଦୂତମାନଙ୍କୁ ରଖିଛନ୍ତି। ଆମକୁ ସେ ତାଙ୍କ ସାଦୃଶ୍ୟରେ ନିର୍ମାଣ କଲେ, ଆମକୁ ସୁଯୋଗ ଦେଲେ ତାଙ୍କ ପ୍ରଶଂସା କରିବାକୁ। ମାତ୍ର 40 ମିନିଟ ଆମେ ଯଦି ସେ ସୁଯୋଗ ଆମ ହାତ ଛଡା କରୁଛୁ, ମୁଁ ଜାଣିନି ପ୍ରଭୁ ଆମ ପାଇଁ କଣ ରଖିଛନ୍ତି ଆଗକୁ। ମୁଁ ଏଇଟା ଆପଣଙ୍କୁ ଡରେଇବାକୁ କହେନି, ଅନୁରୋଧ କରୁଛି ଆପଣମାନେ ଆମ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ଆମେ ବହୁତ ଲୋକଙ୍କ ପାଇଁ ପ୍ରାର୍ଥନା କରୁଛୁ, ବହୁତ ଲୋକ ମଧ୍ୟ ଉପକୃତ ହଉଛନ୍ତି। ଆପଣମାନେ ମଧ୍ୟ ଆମ ସାଙ୍ଗେ ଯୋଗ ଦିଅନ୍ତୁ। ମଣ୍ଡଳୀ ପାଳକ ମଧ୍ୟ ଆଉ ଟିକେ ଆଗରୁ ପୁନର୍ବାର କହିଲେ, ଆପଣମାନେ ସେଇ 40 ମିନିଟ ଆମେ ଭାରଗ୍ରସ୍ତ ଭାବରେ ପ୍ରାର୍ଥନା କରୁ, କାରଣ ଅନେକ ସମୟରେ ଆମେ ଆସିଲା ବେଳକୁ, ଦେଖିଲା ବେଳକୁ, ମୁଁ ମଧ୍ୟ ବେଳେ ବେଳେ ଅନୁପସ୍ଥିତ ରହିଯାଏ ସେଇ ଟାଇମରେ, କାରଣ କାମ ଏମିତି ଶୈତାନ ପକାଏ, ସେଇ ସମୟଟା ପୁରା ଇଏ କରେ। କିନ୍ତୁ ଆମେ ସମସ୍ତେ ତା ମଧ୍ୟରେ ଚେଷ୍ଟା କରିବା ଏଇ ପ୍ରାର୍ଥନାରେ ଯୋଗ ଦେବାକୁ। ସେଥିପାଇଁ ମଣ୍ଡଳୀର ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ ଜଣାଏ। ଆଉ ବିଶେଷରେ ବର୍ତ୍ତମାନ ପୁନର୍ବାର ଆପଣମାନେ ଜାଣିଛନ୍ତି ଯେ କୋଭିଡର ପ୍ରକୋପ ପୁନର୍ବାର ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ଲୋକମାନେ ମଧ୍ୟ ବହୁତ ଭିଡ ମଧ୍ୟ ବଜାର ଘାଟ ସବୁ ରହିଛି। ଆପଣମାନେ ସୁରକ୍ଷିତ ରୁହନ୍ତୁ ଏବଂ ସମସ୍ତ ପ୍ରକାର ଯୋଉ ନିୟମ ଅଛି, ଗାଇଡଲାଇନ୍ସ ଅଛି, ତାକୁ ପାଳନ କରି ରୁହନ୍ତୁ, ମାସ୍କ ବାନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ପ୍ରତ୍ୟେକଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଏହି ସମୟରେ ମାନେ ମଧ୍ୟସ୍ଥିତ ପ୍ରାର୍ଥନା ମଧ୍ୟକୁ ଯିବା। ଆଜି ସାକ୍ଷ୍ୟ ମାଧ୍ୟମରେ ଆମମାନେ ଶୁଣିଲୁ ଭଉଣୀ ମଧୁସ୍ମିତାଙ୍କର ଫୋନ କିପରି ଆଶ୍ଚର୍ଯ୍ୟଜନକ ଭାବରେ ଠିକ ହେଇଛି ଏବଂ କାଲି ମଧ୍ୟ ସନ୍ଧ୍ୟା ସମୟରେ ଆଉ ଯେହେତୁ ସେ ଫୁଲ ସ୍କ୍ରିନ୍ ଆସିଥିଲେ ଆଉ ମୁଁ ତାଙ୍କୁ ଦେଖିଥିଲି ଏବଂ ସେଇ ସମୟରେ ମଧ୍ୟ ଆମେ ତାଙ୍କୁ ଉତ୍ସାହିତ କରିଥିଲୁ ଯେ ଆଜି ତୁମ ମୁଖରେ ଆନନ୍ଦ କାହିଁକି? କାଲି ଅବଶ୍ୟ ସେ ଉତ୍ତର ଦେଇନଥିଲେ, ଆଜି ସେ ଉତ୍ତର ଦେଲେ ଯେ ତାଙ୍କର ପ୍ରାର୍ଥନା ସମୟରେ ତାଙ୍କ ସ୍କ୍ରିନଟା ମୋବାଇଲରେ ଖୋଲିଛି। ମୁଁ ବି କାଲି ଚିନ୍ତା କରୁଥିଲି ଯେ କଣ ରିଜନ ଅଛି। ଆଉ ପ୍ରଭୁଙ୍କର ଗୌରବ ହଉ, ଏ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ଦ୍ୱିତୀୟ, ଆମମାନେ ଧନ୍ୟବାଦ ଦଉ ଯେ ତାଙ୍କର ଯୋଉ ସର୍ପ ପଶି ଯାଇଥିଲା ତାଙ୍କ ଘର ଭିତରକୁ, ଆଉ ତାଙ୍କର କାହାର କୌଣସି କ୍ଷତି ହେଇନାହିଁ। ସେଇ ସମୟରେ କ୍ଷତି ହେଇନି ଏବଂ ଆଗାମୀ ଦିନର ସମସ୍ତ କ୍ଷତିରୁ ଈଶ୍ୱର ତାଙ୍କୁ, ତାଙ୍କ ପରିବାରକୁ ରକ୍ଷା କରିଛନ୍ତି। ଆଉ ସେଥିପାଇଁ ଆମେ ଈଶ୍ୱରଙ୍କର ଧନ୍ୟବାଦ ଦେବା। ତା ସହିତ ଯୋଉ ପ୍ରସନ୍ନ ଭାଇଙ୍କ ପାଇଁ ସେ ପ୍ରାର୍ଥନାର ଅନୁରୋଧ ଜଣେଇଛନ୍ତି, ତାଙ୍କ ପାଇଁ ମଧ୍ୟ ଆଜି ମାଣ୍ଡଳିକ ଭାବରେ ଆମମାନେ ବିଶେଷ ଭାବରେ କ୍ରନ୍ଦନ କରିବା। କଣ ପାଇଁ ହେଇଛି, କଣ ନାହିଁ, ଆମମାନେ ଜାଣିନାହୁଁ, କିନ୍ତୁ ଗୋଟିଏ ବିଷୟ ଜାଣିଛୁ, ଆମମାନେ ଯୋଉ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ସତ୍ୟ ଜୀବିତ ପରମେଶ୍ୱର, ପ୍ରାର୍ଥନା ଶ୍ରବଣ ଉତ୍ତରଦାତା ପରମେଶ୍ୱର। ତେଣୁ ପ୍ରାର୍ଥନାର ଉତ୍ତର ଆସିବ, ତାହା ମାନେ ବିଶ୍ୱାସ କରୁଛୁ। କେବଳ ଯେ ତାଙ୍କୁ ଶାରୀରିକ ସୁସ୍ଥତା ମିଳୁ ତାହା ନୁହେଁ, ତାଙ୍କ ତାଙ୍କୁ ଆତ୍ମିକ ସୁସ୍ଥତା ମଧ୍ୟ ମିଳୁ ବୋଲି ଆମମାନେ ପ୍ରାର୍ଥନା କରିବା। କାରଣ ଯେଉଁ ପ୍ରକାର ବିଷୟ ସେ ବର୍ଣ୍ଣନା କଲେ, ପ୍ରଭୁଙ୍କର ବିଶେଷ ଅନୁଗ୍ରହ ସେଇ ପ୍ରସନ୍ନ ଭାଇଙ୍କ, ପ୍ରଶାନ୍ତ ଭାଇଙ୍କ ଉପରେ ଆବଶ୍ୟକତା ଅଛି। ତେଣୁ ଆଜି ଆମେ ମାଣ୍ଡଳିକ ଭାବରେ ତାଙ୍କ ପାଇଁ ବିଶେଷ ଭାବରେ ପ୍ରାର୍ଥନା କରିବା। ଆମମାନଙ୍କର ଶ୍ରଦ୍ଧା ବୟୋଜ୍ୟେଷ୍ଠା ଭଉଣୀ ସଂଯୁକ୍ତା ଭଉଣୀ ଯେଉଁ ସାକ୍ଷ୍ୟ ଦେଲେ ଏବଂ ଯେଉଁ ଉପଦେଶ ମଧ୍ୟ ଦେଲେ, ଆଉ ଆମମାନେ ବିଶେଷ ଭାବରେ ବୋଝ ସହିତ ମଣ୍ଡଳୀର ପ୍ରତ୍ୟେକ ବୟୋଜ୍ୟେଷ୍ଠ ବୟୋଜ୍ୟେଷ୍ଠା ମାନଙ୍କ ପାଇଁ ମଧ୍ୟ ସୁଦ୍ଧା ପ୍ରାର୍ଥନା କରିବା, ଆଉ ତାଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ଆମମାନଙ୍କର ପାଳକ ମହାଶୟଙ୍କର ମାଙ୍କ ନିମନ୍ତେ ମଧ୍ୟ ବିଶେଷ ଭାବରେ ପ୍ରାର୍ଥନା କରିବା। ବଡ଼ ସମସ୍ୟା ମଧ୍ୟରେ ପାଳକ ଏବଂ ତାଙ୍କ ପରିବାର ଯାଉଛନ୍ତି, ଆଉ ସେ ଫାଟ ସ୍ଥାନରେ ତାମାନେ ଛିଡ଼ା ହେଇପାରୁନୁ, କିନ୍ତୁ ଆମେ ତାଙ୍କର ସେ କଷ୍ଟ ସମୟରେ ଫାଟ ସ୍ଥାନରେ ଛିଡ଼ା ହେଇ ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ରିୟାର ଝିଅର ଯେଉଁ ପ୍ରାର୍ଥନାର ଅନୁରୋଧ ଅଛି ଆର୍ନି ନିମନ୍ତେ, 2 ମାସର ଛୁଆ ଯିଏକି ନିମୋନିଆ ରୋଗରେ ପୀଡ଼ିତ, ଆମମାନେ ତାଙ୍କର ସୁସ୍ଥତା ପାଇଁ ପ୍ରାର୍ଥନା କରିବା। ଆଉ ଆମମାନେ ବିଶେଷ କରି ପ୍ରାର୍ଥନା କରିବା ଯେଉଁ ଜୁମ୍ ମାଧ୍ୟମରେ ଆମମାନେ ଏତେ ସମୟ ଧରି ଉପାସନା କରିପାରୁଛୁ, ଆମମାନଙ୍କର ଶ୍ରଦ୍ଧେୟ ବିଭୁଦତ୍ତ ଦାସଙ୍କ ନିମନ୍ତେ। ଆଉ ଆପଣମାନେ ଜାଣନ୍ତି, ସେ ଗତକାଲି ସ୍ୱାସ୍ଥ୍ୟଜନିତ ଅସୁବିଧା ହେତୁ ସେ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆଉ ଯାହା ସକାଳ ପର୍ଯ୍ୟନ୍ତ ମୋ ପାଖେ ଯାହା ଖବର ଅଛି, ସେ ସୁସ୍ଥ ଅଛନ୍ତି, ଷ୍ଟେବୁଲ ଅଛନ୍ତି ଏବଂ ଔଷଧ ଗୁଡ଼ିକ ଠିକ ଭାବରେ କାର୍ଯ୍ୟ କରିବା ସହିତ ପ୍ରଭୁଙ୍କର ଅନୁଗ୍ରହରେ ସେ ଉପସ୍ଥିତିରେ ରହିପାରିଛନ୍ତି। ସେଥିପାଇଁ ମଧ୍ୟ ଧନ୍ୟବାଦ ଦେବା ସହିତ ତାଙ୍କର ଆଶୁ ଆରୋଗ୍ୟତା ଏବଂ ସେ ଯେପରି ଶୀଘ୍ର ଗୃହକୁ ଫେରିବେ ସେଥି ନିମନ୍ତେ ପ୍ରାର୍ଥନା କରିବା। ଆଉ ତାଙ୍କର ସହଧର୍ମୀଙ୍କ ନିମନ୍ତେ ମଧ୍ୟ ଆମେ ବିଶେଷ କରି ପ୍ରାର୍ଥନା କରିବା। ଆହୁରି ଅନେକ ପୀଡ଼ିତ ରୋଗଗ୍ରସ୍ତ ଅଛନ୍ତି, ଆଉ ସମସ୍ତଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଆଉ ବିଶେଷ କରି ଦେଶର ସାମ୍ପ୍ରତିକ ପରିସ୍ଥିତି, ଆର୍ଥିକ ପରିସ୍ଥିତି ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ବେରୋଜଗାରୀ ନିମନ୍ତେ, ଅରାଜକତା ନିମନ୍ତେ, ଆଉ ଏସବୁ ଦେଶର ଏସବୁ ସମସ୍ୟା ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା। ଡାୟସିସ୍ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା। ଆଜିର ବାକ୍ୟ ନିମନ୍ତେ ଯେଉଁ ଦାନ ଗୁଡ଼ିକ ଅନଲାଇନରେ ଆସୁଛି କିମ୍ବା ବ୍ୟକ୍ତିଗତ ଭାବରେ ଆସୁଛି, ଈଶ୍ୱର ତାଙ୍କ ଭଣ୍ଡାରକୁ ଆଶୀର୍ବାଦ କରୁଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେବା। ଏବଂ ଯେପରି ତାହା କେବଳ ପ୍ରାର୍ଥନା ନୁହେଁ, ସୁସମାଚାର କାର୍ଯ୍ୟ ନିମନ୍ତେ ମଧ୍ୟ ଏ ମଣ୍ଡଳୀ ଅଗ୍ରସର ହେବାକୁ ପାରିବ। ଯୋଉ ଚିନ୍ତା କରାଯାଉଛି ଯେ ଆମମାନେ ଏକ ସଣ୍ଡେ ସ୍କୁଲ ଆରମ୍ଭ କରିବା, ଆଉ ସେ ସଣ୍ଡେ ସ୍କୁଲ ପାଇଁ ମଧ୍ୟ ଯେପରି ପଥ ପ୍ରସ୍ତୁତ ହେବାକୁ ପାରିବ, ସେଥିପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ଏହି ସମୟରେ ମୁଁ ଆମମାନଙ୍କ ମଧ୍ୟରେ ଭାଇ ସୁଦୀପ୍ତ ରାଉତଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କୁ ସେ ମଧ୍ୟସ୍ଥିତାର ପ୍ରାର୍ଥନା ମଧ୍ୟରେ କଢ଼େଇ ନେବେ। ଭାଇ ସୁଦୀପ୍ତ ରାଉତ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର ମଙ୍ଗଳମୟ, ପ୍ରେମମୟ, ଦୟାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ସ୍ୱର୍ଗବାସୀ ପିତା ପରମେଶ୍ୱର, ଯିଏ ଥିଲ, ସେ ଅଛ, ସେ ସ୍ୱୟଂ ପରମେଶ୍ୱର, ହେ ଅବ୍ରାହମର ପରମେଶ୍ୱର, ଇସାହାକର ପରମେଶ୍ୱର, ଯାକୋବର ପରମେଶ୍ୱର, ହେ ଇସ୍ରାଏଲର ପରମେଶ୍ୱର, ହେ ଆମମାନଙ୍କ ଅନୁଭୂତିର ପରମେଶ୍ୱର, ହେ ଯା ଜିହୋବା, ଜିହୋବା ଜିରି, ଜିହୋବା ନିସି, ଜିହୋବା ସାଲେମ, ଜିହୋବା ରାଫା, ଜିହୋବା ରାହା, ଜିହୋବା ସାଦୁକେନୁ ପରମେଶ୍ୱର, ହେ ଆଶ୍ଚର୍ଯ୍ୟ, ହେ ମନ୍ତ୍ରୀ, ହେ ପରାକ୍ରାନ୍ତ ପରମେଶ୍ୱର, ହେ ଅନନ୍ତକାଳୀନ ପିତା, ହେ ଶାନ୍ତି ରାଜା, ହେ ଆମମାନଙ୍କ ପ୍ରାର୍ଥନା ଶ୍ରବଣ କରି ଉତ୍ତର ଦାନ କରି ପରମେଶ୍ୱର, ଧନ୍ୟବାଦ, ସ୍ତୁତି, ପ୍ରଶଂସା, ଗୌରବ, ସମ୍ଭ୍ରମ, କର୍ତ୍ତାପଣ ଯୁଗେ ଯୁଗେ ତୁମର ବାପା। ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର, ଯେ ତୁମେ ଆମ ଭଳି ଅଯୋଗ୍ୟ, ଅକିଞ୍ଚନ, ଧୂଳି ନଗଣ୍ୟ ମନୁଷ୍ୟ ମାନଙ୍କୁ ଗତ ସପ୍ତାହ ସାରା ବହି ଆଣିଲ। ଧନ୍ୟ ଅଛି, ଜୀବିତ ନାମସ୍ଥାନ ଦେଲ। ଧନ୍ୟବାଦ ଦଉଛି, ସୁସ୍ଥ ସବଳ ଶରୀରରେ ବଞ୍ଚେଇ ରଖିଲ। ଧନ୍ୟବାଦ ଦଉଛି, ସମସ୍ତ ଦୁର୍ଘଟଣା, ବିପଦ ଆପଦ, ଲଜ୍ଜାକର ପରିସ୍ଥିତି ଠାରୁ ଉଦ୍ଧାର କଲ। ଧନ୍ୟବାଦ ଦଉଛି, ଆଜି ଆଉ ଏକ ବିଶ୍ରାମ ବାର ତୁମ ପବିତ୍ର ଚରଣ ତଳେ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ଏକତ୍ରିତ ହେବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଅଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି, ଭର୍ଚୁଆଲ ପ୍ଲାଟଫର୍ମ ହେଲେ ମଧ୍ୟ ଯେ ତୁମେ ଆମମାନଙ୍କ ଭର୍ଚୁଆଲ ପ୍ଲାଟଫର୍ମରେ ତୁମ ପ୍ରତିଜ୍ଞା ପ୍ରମାଣେ ଉପସ୍ଥିତ ଅଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି, ବିଗତ ଦିନରେ ଆମେ ଯାହା କିଛି ପ୍ରାର୍ଥନା ନିବେଦନ କରିଛୁ, ପ୍ରତ୍ୟେକ ପ୍ରାର୍ଥନା ନିବେଦନ ପ୍ରତି ତୁମେ କର୍ଣ୍ଣପାତ କରିଛ, ଉତ୍ତର ଦେଇଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ଧନ୍ୟବାଦ ଦଉଛି, ଆମେ ଛୋଟ ତୁମରି ଛୋଟ ମେଷ ପଲ, ସାନ ପଲ ହେଲେ ମଧ୍ୟ ପିତା ପରମେଶ୍ୱର, ତୁମେ ଆମମାନଙ୍କ ପ୍ରତି ଦୃଷ୍ଟିପାତ କରୁଛ, ଅନୁଗ୍ରହର ହସ୍ତ ବଢଉଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ହେ ପିତା ପରମେଶ୍ୱର, ଧନ୍ୟବାଦ ଦଉଅଛି। ଆମର ହଁ ପିତା, ତୁମର ସେଇ ଅନୁଗ୍ରହ ଦାନ ଯାହାକି ଆମେ ଆଜି ପର୍ଯ୍ୟନ୍ତ ସ୍ୱଚକ୍ଷୁରେ ଦେଖି ପାରିନାହୁଁ। ହଁ ପିତା, ଯାହା ଯାହା ଦେଖିଛୁ ତାକୁ କେବଳ ମୁଖରେ ପ୍ରକାଶ କରୁଛୁ। ହଁ ପିତା, ତୁମେ ଯାହା ଯାହା ଆମେ ଜାଣିପାରିନାହୁଁ ତାକୁ ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦଉଅଛୁ।
ହେ ପିତା ଈଶ୍ୱର, ଧନ୍ୟବାଦ ଦଉଛୁ ତୁମର ଦାସୀ ପିତା ସେଇ ପିତା ତୁମେ ତାଙ୍କୁ ସେଇ ସର୍ପାଘାତରୁ ରକ୍ଷା କଲ, ପୁଣି ତାଙ୍କର ସେଇ ସାକ୍ଷ୍ୟ ତୁମେ ପିତା ପରମେଶ୍ୱର ଗ୍ରହଣ କଲ। କାରଣ ପିତା ତୁମେ ଆଶ୍ଚର୍ଯ୍ୟ, ତୁମ ନାମ ଆଶ୍ଚର୍ଯ୍ୟ, ତୁମ କାର୍ଯ୍ୟ ଆଶ୍ଚର୍ଯ୍ୟ, ତୁମେ ଆଶ୍ଚର୍ଯ୍ୟ କର୍ମ କଲ, ଯାହା ଫଳରେ ପିତା ପରମେଶ୍ୱର ତାଙ୍କର ସେଇ ମୋବାଇଲର କ୍ୟାମେରା ଅଟୋମେଟିକ କାର୍ଯ୍ୟ କଲା ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି ତାଙ୍କୁ ଖର୍ଚ୍ଚାନ୍ତ ହବାକୁ ତୁମେ ଦେଲ ନାହିଁ। ଧନ୍ୟବାଦ ଦଉଛି ପିତା, ତୁମ ରାଜକାର୍ଯ୍ୟ ପାଇଁ ତୁମେ ତାଙ୍କୁ ନିୟୋଜିତ କରୁଅଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ବିଶେଷ ଭାବରେ ଏ ପିତା ପରମେଶ୍ୱର ଧନ୍ୟବାଦ ଦଉଛି, ସେ ଯୋଉ ପ୍ରାର୍ଥନା ନିବେଦନ କରିଛନ୍ତି ସେ ପ୍ରଶାନ୍ତ ଭାଇଙ୍କ ପାଇଁ। ହଁ ପିତା, ଆମେ ଜାଣୁନା ତାଙ୍କର କଣ ହେଇଛି, କିନ୍ତୁ ତୁମେ ତାଙ୍କର ନିର୍ମାଣ କର୍ତ୍ତା ପରମେଶ୍ୱର। ତୁମେ ମାତାର ଉଦରରୁ ତାଙ୍କୁ ନିର୍ମାଣ କରି ଆଜି ପର୍ଯ୍ୟନ୍ତ ବହି ଆଣିଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ମୁଁ ପ୍ରାର୍ଥନା ନିବେଦନ କରୁଛି ସେଇ ନାଜରିତୀୟ ଯୀଶୁଙ୍କ ନାମରେ ଯୋଉ ଆରୋଗ୍ୟକାରୀ ଶକ୍ତି ଅଛି, ତୁମେ ଏଇ ସମୟରେ ତାଙ୍କ ଜୀବନରେ ପ୍ରକାଶ କର, ଯେପରି ସେ ସମ୍ପୂର୍ଣ୍ଣ ସୁସ୍ଥତା ପାଇବେ। ତାଙ୍କର ଯୋଉ ଶାରୀରିକ ମାନସିକ ଭାବରେ ଯାହା କିଛି ପିତା ସେମାନଙ୍କ ଅସଜଡ଼ା ବିଷୟ ଅଛି, ତୁମେ ତାକୁ ସଜାଡ଼ି ଦିଅ, ତାଙ୍କ ଶଯ୍ୟାର ପରିବର୍ତ୍ତନ କର ଏବଂ ପିତା ପରମେଶ୍ୱର ସେ ଯେପରି ତୁମକୁ ଚିହ୍ନିବେ, ଜାଣିବେ, ତୁମରି ଗୌରବ କରିବେ, ତୁମ ନିମନ୍ତେ ସାକ୍ଷ୍ୟ ବହନ କରିବାକୁ ପାରିବେ, ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ହଁ ପିତା ପରମେଶ୍ୱର, ତୁମେ ଯେ ତାଙ୍କୁ ସୁସ୍ଥତା ପ୍ରଦାନ କରୁଛ ଏବଂ ପିତା ଭାରଗ୍ରସ୍ତ ଭାବରେ ପିତା ପରମେଶ୍ୱର ତୁମେ ସେ ପବିତ୍ର ଆତ୍ମାଙ୍କ ଚରଣରେ ପ୍ରଦାନ କଲ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ହେ ପିତା ପରମେଶ୍ୱର, ଏଇ ସମୟରେ ମାଉସୀଙ୍କ ପାଇଁ ବିଶେଷ ଧନ୍ୟବାଦ ଦଉଅଛି। ପିତା ପରମେଶ୍ୱର, ପରିଣତ ବୟସରେ ପିତା ସୁନ୍ଦର ସେ ସାକ୍ଷ୍ୟ ଦେଇ ତୁମକୁ ଗୌରବାନ୍ୱିତ କଲେ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ପ୍ରାର୍ଥନା ନିବେଦନ କରୁଅଛି ତାଙ୍କ ଜୀବନ ପାଇଁ। ପିତା ପରମେଶ୍ୱର, ତୁମେ ତାଙ୍କୁ ସୁସ୍ଥ ସବଳ ଶରୀରରେ ବଞ୍ଚେଇ ରଖିଛ, ତୁମରି ଗୌରବ ପାଇଁ ବୋଲି ଧନ୍ୟବାଦ ଦଉଅଛି। ପ୍ରାର୍ଥନା ନିବେଦନ କରୁଅଛି ପିତା, ତୁମେ ତାଙ୍କୁ ସାହାଯ୍ୟ କର, ତୁମେ ତାଙ୍କୁ ତୁମ ଆତ୍ମାରେ ପୂର୍ଣ୍ଣ କର ପିତା, ଯେପରି ତୁମରି ଗୌରବାର୍ଥେ ସେ ତାଙ୍କ ଜୀବନକୁ ଉତ୍ସର୍ଗ କରିବେ ଏବଂ ପିତା ପରମେଶ୍ୱର ମଣ୍ଡଳୀକୁ ସେ ଗାଇଡ କରିବାକୁ ପାରିବେ। ବୟୋଜ୍ୟେଷ୍ଠ ଭାବରେ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ହେ ପିତା ପରମେଶ୍ୱର, ଆମ ମଣ୍ଡଳୀର ଯେତେ ବୟୋଜ୍ୟେଷ୍ଠ ମାନେ ଅଛନ୍ତି, ପ୍ରତ୍ୟେକଙ୍କ ପାଇଁ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ହେ ପିତା ପରମେଶ୍ୱର, ତୁମେ ପ୍ରତ୍ୟେକଙ୍କୁ ଉର୍ଦ୍ଧ୍ୱରୁ ଆଶୀର୍ବାଦ କର ଏବଂ ଧନ୍ୟବାଦ ଦଉଛୁ, ତୁମ ବାକ୍ୟକୁ ତୁମେ ସଫଳ କରିଛ, କାରଣ ତୁମ ବାକ୍ୟ ତୁମେ କହିଛ ପକ୍ୱ ବୟସ ପର୍ଯ୍ୟନ୍ତ ଆମ୍ଭେ ତୁମର ସେଇ ଅଟୁ। ହଁ ପିତା, ତୁମେ ପରମେଶ୍ୱର ହେଇଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି ଏବଂ ପିତା ପ୍ରାର୍ଥନା ନିବେଦନ କରୁଛି, ଯୋଉ ଶାରୀରିକ ଅସୁସ୍ଥତା, ଦୁର୍ବଳତା ଯାହା କିଛି ଦେଖା ଦଉଛି ପିତା, ପ୍ରତ୍ୟେକ ତୁମେ ସେମାନଙ୍କୁ ଉଦ୍ଧାର କର ଏବଂ ତୁମ ମହିମାକୁ ପ୍ରକାଶ କରିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ସୁଯୋଗ ପ୍ରଦାନ କର। ହେ ମଙ୍ଗଳମୟ ପିତା ପରମେଶ୍ୱର, ଏହି ସମୟରେ ପଙ୍କଜ ଭାଇଙ୍କ ମାଙ୍କ ପାଇଁ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ପିତା, ସେ ତୁମର ବୃଦ୍ଧ ଦାସୀ ପିତା, ସେ ଶଯ୍ୟାଗତ ପିତା, ତୁମେ ତାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ତାଙ୍କର ଯୋଉ ଶାରୀରିକ ଅସୁସ୍ଥତା, ଦୁର୍ବଳତା ଦେଖା ଦେଇଛି, ସେଇ ନାଜରିତୀୟ ଯୀଶୁଙ୍କ ନାମରେ ଯୋଉ ଆରୋଗ୍ୟକାରୀ ଶକ୍ତି ଅଛି, ତୁମେ ତାକୁ ପ୍ରକାଶ କର, ଯେପରି ସେ ଠିଆ ହେବେ, ସେ ଯେପରି କୁଦା ମାରି ତୁମର ପ୍ରଶଂସା ଗୌରବ କରିବାକୁ ପାରିବେ, ସେଥିରେ ତୁମେ ସାହାଯ୍ୟ କର। ଏଇ ବୃଦ୍ଧ ବୟସରେ ତୁମେ ତାଙ୍କର ସେଇ ଏ ଶରୀରରେ ଅସ୍ଥି ମଜ୍ଜାରେ ତୁମେ ଶକ୍ତି ଦିଅ, ତୁମରି ଗୌରବ କରିବା ପାଇଁ ତୁମ ଦାସ ଦାସୀଙ୍କୁ ତୁମେ ସୁଯୋଗ ଅନୁଗ୍ରହ ପ୍ରଦାନ କର, ଯେପରି ପିତା ପରମେଶ୍ୱର ସେମାନେ ଯୋଉ ପିତା ପରମେଶ୍ୱର କାର୍ଯ୍ୟ କରନ୍ତି, ତାର ଯେପରି ଆଶୀର୍ବାଦ ପ୍ରାପ୍ତ କରିବେ, ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ହେ ପିତା ପରମେଶ୍ୱର, ଏଇ ସମୟରେ ସାନ ଝିଅ ରାଚେଲ ଯୋଉ ଅନୁରୋଧ କଲେ ତା ସାନ ଭଉଣୀ ପାଇଁ, ହଁ ପିତା ପରମେଶ୍ୱର, ଯୋଉ ତାକୁ ନିମୋନିଆ ହେଇଛି, ପିତା ଆମେ ଜାଣୁନା, କିନ୍ତୁ ତୁମେ ଜାଣିଛ ତା ପଛର ଉଦ୍ଦେଶ୍ୟ କଣ। ତୁମେ ତୁମ ଉଦ୍ଦେଶ୍ୟକୁ ସଫଳ କର। ସେଇ ନାଜରିତୀୟ ଯୀଶୁଙ୍କ ନାମରେ ଯୋଉ ଆରୋଗ୍ୟକାରୀ ଶକ୍ତି ଅଛି, ସେଇ ସାନ ଶିଶୁର ଶରୀର ତୁମେ ପ୍ରକାଶ କର। କାରଣ ପିତା ପରମେଶ୍ୱର, ସେଇ ନିମୋନିଆକୁ ସମ୍ପୂର୍ଣ୍ଣ ରୂପେ ଦୂର କର, ଯେପରି ସେ ସମ୍ପୂର୍ଣ୍ଣ ସୁସ୍ଥତା ପାଇ ପିତା ପରମେଶ୍ୱର ସ୍ୱଗୃହକୁ ଫେରି ଆସିବାକୁ ପାରିବ। ଏବଂ ପିତା ପରମେଶ୍ୱର, ଏ ତୁମରି ଅନୁଗ୍ରହରେ, ମନୁଷ୍ୟ ମାନଙ୍କର ଅନୁଗ୍ରହରେ ବୁଦ୍ଧି ପାଇ ଯେପରି ତୁମରି ଉଦ୍ଦେଶ୍ୟରେ ତା ନିଜ ଜୀବନକୁ କାଟିବାକୁ ପାରିବ, ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଏଇ ସାନଟି ଦିନରୁ ତୁମ ପକ୍ଷରେ ଛାୟା ତଳେ ଆବରି ତାକୁ ସୁରକ୍ଷା ପ୍ରଦାନ କର। ହେ ପିତା ପରମେଶ୍ୱର, ଏଇ ସମୟରେ ଆମେ ପ୍ରାର୍ଥନା ନିବେଦନ କରୁଅଛୁ ତୁମରି ଦାସ ବିଡି ଦାସଙ୍କ ପାଇଁ। ପିତା ପରମେଶ୍ୱର, ସିଏ ଆମେ ସେ ଖବର ପାଇଲୁ ସେ ଅଶ୍ୱିନୀ ହସ୍ପିଟାଲରେ ଆଡମିସନ ନେଇଛନ୍ତି। ହଁ ପିତା ପରମେଶ୍ୱର, ଆମେ ଜାଣୁନା, ତୁମେ ତାଙ୍କ କାର୍ଯ୍ୟକୁ ଜାଣିଛ। ସେ ଅନେକଙ୍କୁ ପିତା ସାହାଯ୍ୟ କରନ୍ତି।
ପିତା, ଏଇ କୋଭିଡ ମହାମାରୀ ସମୟରେ ସେ ଅନେକଙ୍କ ପାଇଁ ପିତା ପରୋକ୍ଷ ଭାବରେ ଠିଆ ହେଇଛନ୍ତି। ତୁମେ ଜାଣିଛ ତାଙ୍କ କାର୍ଯ୍ୟକୁ। ଆଜି ସିଏ ସେଇ କୋଭିଡ ମହାମାରୀ ଆକ୍ରାନ୍ତ ହେଇଛନ୍ତି। ଆମେ ପ୍ରାର୍ଥନା ନିବେଦନ କରୁଅଛୁ, ସେଇ ନାଜରିତୀୟ ଯୀଶୁଙ୍କ ନାମରେ ଯୋଉ ଶକ୍ତି ଅଛି, ସେଇ ଆରୋଗ୍ୟକାରୀ ଶକ୍ତିକୁ ତୁମେ ତାଙ୍କୁ ପ୍ରକାଶ କର, ଯେପରି ସେ ସମ୍ପୂର୍ଣ୍ଣ ସୁସ୍ଥତା ପାଇବେ, ଯେପରି ପିତା ପରମେଶ୍ୱର ଆଉ କୌଣସି କମ୍ପ୍ଲିକେସନ ନ ହୁଏ, ମାତ୍ର ସେ ସ୍ୱଗୃହକୁ ଫେରି ଆସି ତୁମ ନିମନ୍ତେ ସାକ୍ଷ୍ୟ ବହନ କରିବାକୁ ପାରିବେ। ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଯଦ୍ୟପି କୌଣସି ଭୁଲ, ଦୋଷ, ଅପରାଧରୁ, ପାପ ହେତୁ ପିତା ଏ ରୋଗ ହେଇଥାଏ, ତୁମେ ନାଜରିତୀୟ ଯୀଶୁଙ୍କ ନାମରେ କ୍ଷମା କର ଏବଂ ତୁମ ରାଜ୍ୟ କାର୍ଯ୍ୟ ପାଇଁ ତାକୁ ଆହୁରି ଶକ୍ତିଯୁକ୍ତ ଭାବରେ ତୁମେ ବ୍ୟବହାର କର। ହେ ପିତା ପରମେଶ୍ୱର, ସେଇ ଅଞ୍ଜନା ବୋଉଙ୍କ ପାଇଁ ଆମେ ମଧ୍ୟ ପ୍ରାର୍ଥନା ନିବେଦନ କରୁଛୁ। ସିଏ ମଧ୍ୟ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ହଁ ପିତା ପରମେଶ୍ୱର, ସିଏ ମଧ୍ୟ ପରୋକ୍ଷରେ ଅନେକ ସାହାଯ୍ୟ କରୁଛନ୍ତି ପିତା କୋଭିଡ ରୋଗୀମାନଙ୍କ ପାଇଁ। ହଁ ପିତା ପରମେଶ୍ୱର, ତୁମେ ଜାଣିଛ ତାଙ୍କର କର୍ମର, ହଁ, ତୁମେ କହିଛ ସେଇ କର୍ମର କେବେ ବି ନିଷ୍ଫଳ ହବ ନାହିଁ, ତୁମେ ତାଙ୍କୁ ଫଳ ଦବ। ହଁ ପିତା, ଆମେ ପ୍ରାର୍ଥନା ନିବେଦନ କରୁଛୁ, ତୁମେ ତାଙ୍କ ଶରୀରକୁ ସ୍ପର୍ଶ କର, ସେଇ ଆରୋଗ୍ୟକାରୀ ଶକ୍ତିକୁ ତୁମେ ପ୍ରକାଶ କର, କାରଣ ତୁମେ କହିଛ ଆମ୍ଭେ ଯିହୋବା ରାଫା, ଆମ୍ଭେ ଆରୋଗ୍ୟକାରୀ ସଦାପ୍ରଭୁ ଅଟୁ। ହଁ ପିତା ପରମେଶ୍ୱର, ତୁମେ ପିତା ତାଙ୍କୁ ମଧ୍ୟ ସୁସ୍ଥତା ଦିଅ। ଯେତେବେଳେ ପିତା ପରମେଶ୍ୱର ମୁଁ ସେଇ କୋଭିଡ ରୋଗରେ ମୁଁ ମୋ ପରିବାର ପଡ଼ିଥିଲା, ମଣ୍ଡଳୀ ପିତା ତୁମ ଚନ୍ଦ୍ର ପ୍ରାର୍ଥନା ନିବେଦନ କରିଥିଲା। ଆଉ ପିତା ତୁମେ ପ୍ରାର୍ଥନା ଶୁଣି ଆମମାନଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଦେଲ, ସବଳତା ଦେଲ ଏବଂ ପୁନର୍ବାର ତୁମ ରାଜ୍ୟ କାର୍ଯ୍ୟ ପାଇଁ ବ୍ୟବହାର କଲ ବୋଲି ଧନ୍ୟବାଦ ଦଉଛି। ଏବଂ ସେଇ ବିଶ୍ୱାସ, ସେଇ ଭରସାରେ ଆଜି ଆମେ ଏକଚିତ ଏକ ମନ ହେଇ ପ୍ରାର୍ଥନା ନିବେଦନ କରୁଅଛୁ। ପିତା, ତୁମେ ପ୍ରତ୍ୟେକଙ୍କୁ ସୁସ୍ଥତା ଦିଅ। ଆମ ଜାଣତରେ ଅଜାଣତରେ ଯୋଉମାନେ ଆଜି କୋଭିଡରେ, ପୁଣି କ୍ୟାନ୍ସରରେ, ଡାଇବେଟିସରେ, ପୁଣି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ, ଆର୍ଥ୍ରାଇଟିସରେ, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇଛନ୍ତି, ସେଇ ନାଜରିତୀୟ ଯୀଶୁଙ୍କ ନାମରେ ଯୋଉ ଆରୋଗ୍ୟକାରୀ ଶକ୍ତି ଅଛି ପିତା, ତୁମେ ଏଇ ମୁହୂର୍ତ୍ତରେ ପ୍ରକାଶ କର, ଯେପରି ପିତା ପରମେଶ୍ୱର ପ୍ରତ୍ୟେକ ଜଣ ଯେପରି ସୁସ୍ଥତା ପାଇବେ, କୁଦା ମାରି ଠିଆ ହୋଇ ତୁମର ଗୌରବ କରିବାକୁ ପାରିବେ। ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଆମ ପାଖରେ କିଛି ନାହିଁ ପ୍ରଭୁ, କେବଳ ତୁମେ ହିଁ ଆମମାନଙ୍କ ଭରସା, ତୁମେ ହିଁ ଆମମାନଙ୍କ ରକ୍ଷକ। ସେଇ ଭରସା ଯୋଉ ଦେଇଛ, ସବୁ ଯୋଉ ବିଶ୍ୱାସ ଦେଇଛ, ସେଇ ବିଶ୍ୱାସ ଭରସାରେ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ତୁମେ ନାଜରିତୀୟ ଯୀଶୁଙ୍କ ନାମରେ ଯୋଉ ଶକ୍ତି ଅଛି ତାକୁ ପ୍ରକାଶ କର, ଯେପରି ଆମେ ଲଜ୍ଜିତ ଅପମାନିତ ନ ହଉ, ମାତ୍ର ତୁମେ ଗୌରବାନ୍ୱିତ ହବ। ସେଥିପାଇଁ ତୁମେ ସାହାଯ୍ୟ କର। ବିଗତ ଦିନରେ ସାହାଯ୍ୟ କରିଛ, ଆଜି ମଧ୍ୟ ସାହାଯ୍ୟ କରିବାକୁ ଯାଉଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ହେ ମଙ୍ଗଳମୟ ପିତା ପରମେଶ୍ୱର, ଏଇ ସମୟରେ ବିଭିନ୍ନ ଯୋଉ ଦାନ ସଂଗ୍ରହ କରାଯାଉଛି ତାକୁ ମଧ୍ୟ ତୁମ ହାତରେ ସମର୍ପଣ କରୁଛି ପିତା। ତାହା ଯେପରି ତୁମ ରାଜ୍ୟ ବୃଦ୍ଧି କାର୍ଯ୍ୟ ପାଇଁ ବ୍ୟବହୃତ ହବାକୁ ପାରିବ, ତାହା ଯେପରି 160 30 ଗୁଣ ଫଳବର୍ତ୍ତୀ ହବାକୁ ପାରିବ, ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଦାତାମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କ ଭଣ୍ଡାରକୁ ତୁମେ ପୂର୍ଣ୍ଣ କର ଏବଂ ତୁମ ଗୌରବ ନାମକୁ ଗୌରବାନ୍ୱିତ କରିବାକୁ ସୁଯୋଗ ପ୍ରଦାନ କର। ଆଜିର ବକ୍ତା ପଙ୍କଜ ଭାଇଙ୍କୁ ତୁମ ହାତରେ ସମର୍ପଣ କରୁଛି। ତୁମେ ତାଙ୍କୁ ତୁମ କ୍ରୁଶର ଉହାଡ଼ରେ ଲୁଚାଅ ଏବଂ ପିତା ପରମେଶ୍ୱର, ତୁମେ ତାଙ୍କ ମୁଖ ଦ୍ଵାରା ତୁମ ବାକ୍ୟକୁ ପ୍ରଦାନ କର, କାରଣ ତୁମେ କହିଛ ତୁମମାନେ ବକ୍ତା ନୁହଁ, ମାତ୍ର ତୁମମାନଙ୍କ ଅନ୍ତଃକରଣ ଯୋଉ ପବିତ୍ର ଆତ୍ମା ବାସ କରନ୍ତି ସେ ବକ୍ତା ହେଇ କଥା କହିବେ। ଆଜି ପବିତ୍ର ଆତ୍ମା ବକ୍ତା ହେଇ କଥା କୁହନ୍ତୁ। ଶ୍ରୋତାମାନଙ୍କ ହୃଦୟକୁ ମଧ୍ୟ ତୁମେ ଖୋଲ, ଯେବେ ଶ୍ରୋତାମାନଙ୍କ ମାଂସ ରୂପ ହୃଦୟ ଫଳକରେ ପବିତ୍ର ଆତ୍ମା ସେ ବାକ୍ୟକୁ ଲେଖିଦେବେ, ସେ ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖି ଦୈନନ୍ଦିନ ଜୀବନ ବ୍ୟବହାର କରିବେ। ସେ ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖି ଦୈନନ୍ଦିନ ଜୀବନ ତୁମ ବିରୁଦ୍ଧରେ ପାପ ନ କରନ୍ତି। ସେ ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖି ଯେପରି ପ୍ରତ୍ୟେକ ଦିନ ତୁମ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରିବାକୁ ପାରିବେ, ସେଥିପାଇଁ ପ୍ରତ୍ୟେକ ଶ୍ରୋତାଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର। ହେ ପିତା, ଆଜି ସାରା ପୃଥିବୀରେ ତୁମ ନାମରେ ପରିଚାଳିତ ଏଇଭଳି ପିତା ଉପାସନା ଗୁଡ଼ିକୁ ତୁମ ହାତରେ ସମର୍ପଣ କରୁଅଛି। ପ୍ରତ୍ୟେକଟି ସ୍ଥାନରେ ତୁମେ ଉପସ୍ଥିତ ରୁହ ଏବଂ ତୁମରି ଗୌରବ ତୁମେ ସଂଗ୍ରହ କର। ହେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କ ପ୍ରଭୁ ପରମେଶ୍ୱର, ଆଜି ବିଶେଷ ଭାବରେ ଏହି ପ୍ରାର୍ଥନା, ଏହି ଉପାସନା ପିତା ତୁମ ପବିତ୍ର ଚରଣ ତଳେ ଗ୍ରହଣୀୟ ହଉ ବୋଲି ଆମେ ନିବେଦନ କରୁଅଛୁ।
ଆମ ଜାଣତରେ ଅଜାଣତରେ, ଆଉ ଯୋଉମାନେ ଅସୁସ୍ଥତା ବଶତଃ ଆମେ ଜାଣିନାହୁଁ କିନ୍ତୁ ସେମାନେ ପ୍ରାର୍ଥନା ନିବେଦନ ମଧ୍ୟ ଦେଇନାହାନ୍ତି ପିତା, ଆମେ ସେମାନଙ୍କ ନିମନ୍ତେ ମଧ୍ୟ ସେମାନଙ୍କୁ ମଧ୍ୟ ଆମେ ସ୍ମରଣରେ ଆଣୁଛୁ। ସେମାନଙ୍କ ଅସୁସ୍ଥତାକୁ ନାଜରିତୀୟ ଯୀଶୁଙ୍କ ନାମରେ ଦୂର କର ଏବଂ ତୁମରି ଗୌରବ ତୁମେ ସଂଗ୍ରହ କର। ତୁମେ ଯେ ଆମମାନଙ୍କ ପ୍ରତି ବିଶେଷ ମନୋଯୋଗୀ ହେଇଛ, ତୁମେ ଯେ ଆମମାନଙ୍କ ପ୍ରତ୍ୟେକ ଦିନର ପ୍ରତ୍ୟେକଟି ପ୍ରାର୍ଥନା ଶୁଣୁଛ, ଏଥିପାଇଁ ଧନ୍ୟବାଦ ଦଉଛି। ହଁ ପିତା, ତୁମେ ଆମମାନଙ୍କୁ ସାହାଯ୍ୟ କରୁଛ, ଧନ୍ୟବାଦ ଦଉଛି ଯେ ସେଇ ସନ୍ଧ୍ୟା ସମୟରେ 40 ମିନିଟ ପାଇଁ ଆମେ ଏକତ୍ରିତ ହଉଛୁ। ଅଳ୍ପ କେତେ ଜଣ ହେଲେ ମଧ୍ୟ ତୁମେ ଆମମାନଙ୍କୁ ଆକର୍ଷଣ କରୁଛ ବୋଲି ଧନ୍ୟବାଦ ଦଉଛି। ତୁମ ପବିତ୍ର ଚରଣତଳେ ବସି ତୁମ ପବିତ୍ରତାର ସାନ୍ନିଧ୍ୟତା ମଧ୍ୟରେ ତୁମ ଚରଣରେ ପ୍ରାର୍ଥନା ନିବେଦନ କରିବାକୁ ସୁଯୋଗ ଦଉଛ ବୋଲି ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି, ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣୁଛ, ଉତ୍ତର ଦଉଛ। ହେ ପିତା ପରମେଶ୍ୱର, ଆମମାନଙ୍କ ମଣ୍ଡଳୀରେ ତୁମେ ଆତ୍ମିକ ଉଦ୍ଦୀପନା ପ୍ରକାଶ କର। ତୁମେ ପ୍ରତ୍ୟେକ ଜଣଙ୍କୁ ଆତ୍ମାରେ ପୂର୍ଣ୍ଣ କର, ଯେପରି ପିତା ପରମେଶ୍ୱର ତୁମକୁ ପ୍ରଥମ ପ୍ରଧାନ ସ୍ଥାନ ଦେବେ ଏବଂ ପିତା ପ୍ରାର୍ଥନାର ମୂଲ୍ୟକୁ ବୁଝିବାକୁ ପାରିବେ ଏବଂ ପିତା ପରମେଶ୍ୱର ଯେପରି ସେମାନେ ଭାରଗ୍ରସ୍ତ ଭାବରେ ଅନ୍ୟମାନଙ୍କ ନିମନ୍ତେ ସେ ଫାଟ ସ୍ଥାନରେ ଠିଆ ହୋଇ ପ୍ରାର୍ଥନା କରିବାକୁ ପାରିବେ, ସେଥିପାଇଁ ତୁମେ ପ୍ରତ୍ୟେକଙ୍କୁ ଆକର୍ଷଣ କର। ପିତା, ତୁମେ ସାହାଯ୍ୟ ନ କଲେ ତାହା ସମ୍ଭବ ନୁହଁ। ତୁମେ ଆକର୍ଷଣ ନ କଲେ କେହି ତୁମ ପବିତ୍ର ଚରଣକୁ ଆସି ପାରନ୍ତି ନାହିଁ। ଆମେ ପ୍ରାର୍ଥନା ନିବେଦନ କରୁଛୁ, ତୁମେ ପ୍ରତ୍ୟେକଙ୍କୁ ଆକର୍ଷଣ କର, ଯେପରି ପିତା ପରମେଶ୍ୱର ତୁମରି ଗୌରବାର୍ଥେ ଏଇ ପ୍ରାର୍ଥନା ଗୁଡିକ ତୁମ ପବିତ୍ର ଚରଣରେ ଗ୍ରହଣୀୟ କରେ। ପ୍ରତ୍ୟେକ ଦିନ ଆମେ ଯୋଉ କରୁଛୁ ତା ଯେପରି ଗ୍ରହଣୀୟ କରିବ, ତୁମେ ସାହାଯ୍ୟ କର। ବିଗତ ଦିନରେ ଶୁଣିଛ, ଉତ୍ତର ଦେଇଛ ଏବଂ ପିତା ଆସନ୍ତା ଦିନ ଗୁଡିକରେ ମଧ୍ୟ ଉତ୍ତର ଦେବାକୁ ଯାଉଛ ବୋଲି ଧନ୍ୟବାଦ ଦଉଛି। ହେ ପିତା ପରମେଶ୍ୱର, ଆମମାନଙ୍କ ଏ କ୍ଷୁଦ୍ର ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ଉପାସକ ମାନଙ୍କର, ପ୍ରତ୍ୟେକ ସଭ୍ୟ ସଭ୍ୟ ମାନଙ୍କର, ପ୍ରତ୍ୟେକ କର୍ମକର୍ତ୍ତା ମାନଙ୍କର ପିତା ତୁମେ ସହ ଯାହା ଯାହା ଗୁପ୍ତ ମାଗୁଣି ପ୍ରାର୍ଥନା ନିବେଦନ ଅଛି ତୁମେ ଶୁଣ ଏବଂ ତୁମର ଇଚ୍ଛା ଅନୁଯାୟୀ ତୁମେ ପ୍ରତ୍ୟେକଙ୍କୁ ପ୍ରଦାନ କର। ତୁମେ ଯେ ଉପଯୁକ୍ତ ଭାବରେ ଉପଯୁକ୍ତ ସମୟରେ ଆମମାନଙ୍କୁ ସାହାଯ୍ୟ କରି ଆସିଛ, କରୁଛ ଏବଂ କରିବାକୁ ଯାଉଛ ବୋଲି ଧନ୍ୟବାଦ ଦଉଛି। କଟକ ଡାୟସିସ୍ ପାଇଁ ଆମେ ପ୍ରାର୍ଥନା ନିବେଦନ କରୁଛୁ। ପିତା, ବିଶପକୁ ପୁଣି ପ୍ରତ୍ୟେକ କର୍ମକର୍ତ୍ତା ମାନଙ୍କୁ ତୁମ ହାତରେ ସମର୍ପଣ କରୁଅଛୁ। ପିତା, ପ୍ରତ୍ୟେକଙ୍କୁ ଉର୍ଦ୍ଧ୍ୱରୁ ବୁଦ୍ଧି ଜ୍ଞାନ ପ୍ରଦାନ କର, ସୁବିବେଚନାର ଆତ୍ମା ଦିଅ, ଯେପରି ଏଇ କଟକ ଧର୍ମାଞ୍ଚଳକୁ ସେମାନେ ଉପଯୁକ୍ତ ଭାବରେ ଚଳେଇବାକୁ ପାରିବେ, ସ୍ୱାର୍ଥ ବିହୀନ ହୋଇ ଚଳେଇବାକୁ ପାରିବେ ଏବଂ ତୁମରି ଗୌରବାର୍ଥ ଯେପରି ଏଇ ଡାୟସିସ୍ ଯେପରି ଅନେକ ଆତ୍ମା ଲାଭର କାରଣ ହବାକୁ ପାରିବ, ଏବେ ଅନ୍ଧକାର ଜଗତରେ ଜ୍ୟୋତି ସଦୃଶ ଜଳିବାକୁ ପାରିବ, ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ପ୍ରତ୍ୟେକଟି ଅନୁଷ୍ଠାନ ଗୁଡିକ ପାଇଁ, ଅନୁଷ୍ଠାନରେ କାର୍ଯ୍ୟରତ ପ୍ରତ୍ୟେକ କର୍ମଚାରୀ କର୍ମକର୍ତ୍ତା ମାନଙ୍କ ପାଇଁ ତୁମ ହାତରେ ସମର୍ପଣ କରୁଛି। ହେ ପିତା ପରମେଶ୍ୱର, ପ୍ରତ୍ୟେକଙ୍କୁ ଉର୍ଦ୍ଧ୍ୱରୁ ବୁଦ୍ଧି ଜ୍ଞାନ ପ୍ରଦାନ କର, ଯେପରି ପ୍ରତ୍ୟେକ ଜଣ ଉପଯୁକ୍ତ ଭାବରେ ସଂସ୍ଥା ଗୁଡିକୁ ଚଳେଇବାକୁ ପାରିବେ ଏବଂ ପିତା ପରମେଶ୍ୱର ତା ଦ୍ୱାରା ତୁମରି ଗୌରବ, ତୁମ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବାକୁ ପାରିବେ। ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ତୁମେ ଯେ ଆମମାନଙ୍କର ପ୍ରତ୍ୟେକ ଦିନର ପ୍ରତ୍ୟେକଟି ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି, ତୁମ ପ୍ରତିଜ୍ଞା ପ୍ରମାଣେ ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ରହିଲ। ଧନ୍ୟବାଦ ଦଉଛି, ଆମମାନଙ୍କ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ। ଧନ୍ୟବାଦ ଦଉଛି, ସାହାଯ୍ୟକାରୀ ସତ୍ୟମୟ ପବିତ୍ର ଆତ୍ମା ଆମମାନଙ୍କ ନିମନ୍ତେ ଅହରହ ଆର୍ତ୍ତନାଦ ତୁମ ନିବେଦନ କରୁଛନ୍ତି, ଆଉ ତୁମେ ଆତ୍ମାଙ୍କ ଭାବକୁ ବୁଝି ଉତ୍ତର ଦେଇଛ। ଧନ୍ୟବାଦ ଦଉଛି ପିତା, ତୁମେ ଆମମାନଙ୍କ ପ୍ରତି ମନୋଯୋଗୀ ହେଇଛ। ଏଇ ଛୋଟ ନିବେଦନ ଆମମାନଙ୍କ ପ୍ରିୟ ପ୍ରଭୁ, ତ୍ରାଣକର୍ତ୍ତା, ମୁକ୍ତିଦାତା, ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ଆମମାନେ ଏଇ ସମୟରେ ଏକ ବିଶେଷ ସମୟ ମଧ୍ୟକୁ ଯିବା। ତାହା ହଉଛି ବାକ୍ୟ ଅଧ୍ୟୟନ ଏବଂ ବାକ୍ୟରେ ଆମୋଦ କରିବାର ସମୟ। ଆଉ ତା ପୂର୍ବରୁ ଆମମାନଙ୍କ ମଧ୍ୟରେ ଆମମାନଙ୍କର ଶ୍ରଦ୍ଧେୟ ଭାଇ ପ୍ରସନ୍ନ ବାବୁ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଗୋଟିଏ ଗୀତ ଗାଇବେ। ତାପରେ ଆମମାନଙ୍କ ମଧ୍ୟରେ ଭୁବନେଶ୍ୱରରୁ ଭଉଣୀ ମିନତୀ ମାଝୀ ଆମମାନଙ୍କ ସହିତ ଅଛନ୍ତି, ସେ ଆଜିର ଶାସ୍ତ୍ରାଂଶ ପାଠ କରିବେ। ଆଉ ତାପରେ ଆମମାନଙ୍କର ପାଳକ ମହାଶୟ ରେଭରେଣ୍ଡ ପଙ୍କଜ କୁମାର ସାହାଣୀ ତାଙ୍କ ହୃଦୟରେ ଈଶ୍ୱର ଯେଉଁ ବାକ୍ୟ ଦେଇଛନ୍ତି ତାହା ସେ ଆମମାନଙ୍କୁ ପରିବେଷଣ କରିବେ। ଭାଇ ପ୍ରସନ୍ନ।
ଧନ୍ୟବାଦ ପାଷ୍ଟର ବାବୁ। ଆଉ ଆଜିର ଏଇ ଜୁମ୍ କାର୍ଯ୍ୟକ୍ରମରେ, ଉପାସନା କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗଦାନ କରିଛନ୍ତି, ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର।
ତତ୍ସଙ୍ଗେ ସଙ୍ଗେ ପ୍ରଭୁଙ୍କର ନାମର ଯେଉଁ ଗୌରବ କରିବା ପାଇଁ ବୋଲି ଯେଉଁ ସୁଯୋଗ ମିଳିଛି, ସେଥିପାଇଁ ବୋଲି ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ତତ୍ସଙ୍ଗେ ସଙ୍ଗେ ଆମମାନଙ୍କର ପାଷ୍ଟର ବାବୁ ଭାଇ ଅଜୟ ଭାଇଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, ଆନ୍ତରିକ ନମସ୍କାର ଜଣାଏ। ପ୍ରଭୁ ହେ ଦର୍ଶନ ଆଶାରେ, ପ୍ରଭୁ ହେ ଦର୍ଶନର ଆଶାରେ, ଆସିଛି ମୁହିଁ ମଙ୍ଗଳ ସାରେ, ଆସିଛି ମୁହିଁ ମଙ୍ଗଳ ସାରେ, ମଙ୍ଗଳମୟ ଶ୍ରୀପଦ କଞ୍ଜରେ, ଦର୍ଶନର ଆଶାରେ, ପ୍ରଭୁ ହେ ଦର୍ଶନର ଆଶାରେ। ସଂସାର ପଥ କଣ୍ଟକ ସିନା, ସଂସାର ପଥ କଣ୍ଟକ ସିନା, ଚୌଦିଗେ ଦିଶେ ଘୋର କାଳିମା, ସଂସାର ପଥ କଣ୍ଟକ ସିନା, ଚୌଦିଗେ ଦିଶେ ଘୋର କାଳିମା। ଦର୍ଶନର ଆଶାରେ, ପ୍ରଭୁ ହେ ଦର୍ଶନର ଆଶା, ମୁଁ ଧରଣୀ କୋଳେ ମୁଁ ଭ୍ରାନ୍ତ ପଥିକ, ଦେଖ ହେ ତୁମରି ସେ ଆଲୋକ, ଭାସି ଭାସି ସେ ଆସିଛି ରାହା ଧରି, ଭାସି ଭାସି ସେ ଆସିଛି ରାହା ଧରି, ଏ ଭବ ମାୟାରୁ କର ହେ ପାରି, ଦର୍ଶନର ଆଶାରେ। ଆସିଛି ମୁହିଁ ମଙ୍ଗଳ ସାରେ, ଆସିଛି ମୁହିଁ ମଙ୍ଗଳ ସାରେ, ମଙ୍ଗଳମୟ ଶ୍ରୀପଦ କଞ୍ଜରେ, ଦର୍ଶନର ଆଶାରେ, ପ୍ରଭୁ ହେ ଦର୍ଶନର ଆଶାରେ, ପ୍ରଭୁ ହେ ଦର୍ଶନର ଆଶାରେ। ଧନ୍ୟବାଦ।
ଧନ୍ୟବାଦ। ଆମମାନେ ଏହି ସମୟରେ ଶାସ୍ତ୍ର ଅଧ୍ୟୟନ କରିବା ଆଉ ଆମମାନଙ୍କ ମଧ୍ୟରେ ଭୁବନେଶ୍ୱରରୁ ଭଉଣୀ ଜଏନ୍ କରିଅଛନ୍ତି। ତାଙ୍କୁ ଭଉଣୀ ମିନତୀ ମାଝୀ, ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆଜିର ଧ୍ୟାନ ନିମନ୍ତେ ଯୋଉ ମନୋନୀତ ଶାସ୍ତ୍ରାଂଶ, ତାହା ହଉଛି ମାର୍କ ଲିଖିତ ମଙ୍ଗଳ ସୁସମାଚାର, ତାର 10 ଅଧ୍ୟାୟ 46 ପଦରୁ 52 ପଦର ଶେଷ ପର୍ଯ୍ୟନ୍ତ ସେ ଆମମାନଙ୍କ ନିମନ୍ତେ ପାଠ କରିବେ। ଆମମାନେ ନିଜ ନିଜର ବାଇବଲ ଖୋଲିବା, କାରଣ ଯେତେବେଳେ ଏଇ ବାକ୍ୟ ପଠନ କରାଯାଏ, ସେଇ ବାକ୍ୟ ଦ୍ୱିଧାର ଖଡ୍ଗ ତା ଜୀବନ୍ତ ହେଇ ଆମମାନଙ୍କ ସହିତ କଥା କହିଥାନ୍ତି। ତେଣୁ ଆମମାନେ ପଢିବା ମାର୍କ ଲିଖିତ ମଙ୍ଗଳ ସୁସମାଚାର, ତାର 10 ଅଧ୍ୟାୟ 46 ପଦରୁ 52 ପଦର ଶେଷ ପର୍ଯ୍ୟନ୍ତ। ମୁଁ ଭଉଣୀ ମିନତୀ ମାଝୀଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କ ନିମନ୍ତେ ତାହା ପାଠ କରିବେ। ଅନମ୍ୟୁଟ କରନ୍ତୁ।
ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ନମସ୍କାର। ଧନ୍ୟବାଦ ଦଉଛି କି ଆଜି ମତେ ଏ ସୁଯୋଗ ଦେଇଥିବା ହେତୁ। ବିଶେଷ କରି ପାଳକ ବାବୁଙ୍କୁ ଧନ୍ୟବାଦ ଦଉଛି, ତା ସଙ୍ଗେ ସଙ୍ଗେ ମଣ୍ଡଳୀର ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଆଉ ଆଜିର ଧ୍ୟାନର ନିମନ୍ତେ ଯୋଉ ଶାସ୍ତ୍ରାଂଶଟି ବଛାଯାଇଛି, ତାହା ଆପଣମାନେ ପାଇପାରିବେ ମାର୍କ ଲିଖିତ ସୁସମାଚାର ତାର 10 ଅଧ୍ୟାୟ 40 ପର୍ବରୁ 42 ପର୍ବର ଶେଷ ପର୍ଯ୍ୟନ୍ତ, 52 ପର୍ବର ଶେଷ ପର୍ଯ୍ୟନ୍ତ।
46 ପଦରୁ 52 ପଦର ଶେଷ ପର୍ଯ୍ୟନ୍ତ, 46 to 52.
46 ରୁ 46 ପର୍ବର, 10 ପର୍ବର 46 ପଦରୁ ତାର 52 ପର୍ଯ୍ୟନ୍ତ। ଆଉ ଏଠାରେ ଏହିପରି ଲେଖା ଅଛି, ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ। ଆଉ ସେ ଆପଣା ଶିଷ୍ୟ ସମୂହ ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ଟିମାୟର ପୁତ୍ର ବାର୍ତ୍ତିମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା। ସେ ଯେ ନାଜରିତୀୟ ଯୀଶୁ, ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, "ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ।" ଏଥିରେ ଅନେକ ତାହାଙ୍କୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ, କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, "ହେ ଦାଉଦ ସନ୍ତାନ, ମତେ ଦୟା କରନ୍ତୁ।" ସେଥିରେ ଯୀଶୁ ଠିଆ ହୋଇ କହିଲେ, "ତାହାଙ୍କୁ ଡାକ।" ସେମାନେ ସେହି ଅନ୍ଧ ଲୋକଟିକୁ ଡାକି କହିଲେ, "ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି।" ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, "ମୁଁ ତୁମ ପାଇଁ କଣ କରିବି ବୋଲି ତୁମେ ଇଚ୍ଛା କରୁଅଛ?" ସେଇ ଅନ୍ଧ ଲୋକଟି ତାହାଙ୍କୁ କହିଲା, "ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ।" ଯୀଶୁ ତାହାଙ୍କୁ କହିଲେ, "ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି।" ତତ୍କ୍ଷଣାତ ସେ ଦୃଷ୍ଟି ପାଇ ପଥରେ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ଧନ୍ୟବାଦ।
ଧନ୍ୟବାଦ। ଏହା ଈଶ୍ୱରଙ୍କ ବାକ୍ୟ। ଏହା ଶ୍ରବଣରେ ପଠନରେ ଈଶ୍ୱର ଆମ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମମାନଙ୍କ ମଧ୍ୟରେ ମଣ୍ଡଳୀୟ ପାଳକ ରେଭରେଣ୍ଡ ପଙ୍କଜ କୁମାର ସାହାଣୀ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ଈଶ୍ୱର ତାଙ୍କ ହୃଦୟରେ ଯେଉଁ ବାକ୍ୟ ଦେଇଛନ୍ତି ତାହା ସେ ଆମମାନଙ୍କ ନିକଟରେ ପ୍ରକାଶ କରିବେ ଆଉ ଆମମାନେ ପ୍ରାର୍ଥନାର ସହିତ ସେ ବାକ୍ୟକୁ ଅପେକ୍ଷା କରିବା ଏବଂ ନିଜସ୍ୱ କରି ଏ ସ୍ଥାନରୁ ଈଶ୍ୱରଙ୍କ ଧନ୍ୟବାଦ କରୁ କରୁ ବାହୁଡ଼ି ଯିବା ଏବଂ ଆମମାନଙ୍କ ଜୀବନରେ ସେ ବାକ୍ୟ ଯେପରି ବହୁ ଗୁଣରେ ଫଳ ଫଳିବାକୁ ପାରିବ, ସେଥି ନିମନ୍ତେ ଈଶ୍ୱରଙ୍କ ନିକଟରେ ନିବେଦନ କରିବା। ରେଭରେଣ୍ଡ ପଙ୍କଜ କୁମାର ସାହାଣୀ।
ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରେ ଆଜିର ଏଇ ରବିବାର ଉପାସନାରେ। ଆସନ୍ତୁ, ଆମମାନେ ଏ ବାକ୍ୟ ଶୁଣିବା ପୂର୍ବରୁ ପ୍ରାର୍ଥନା କରିବା। ଗୌରବମୟ ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦଉଛୁ ଆଜିର ଦିନ ନିମନ୍ତେ। ପ୍ରଭୁ, ଅନେକ ପ୍ରଭୁ ସେଇ ନେଟୱାର୍କର ଇସ୍ୟୁ ଚାଲିଛି ବାପା, ପ୍ରୋବ୍ଲେମ ଅଛି। ତା ମଧ୍ୟରେ ପ୍ରିୟ ପ୍ରଭୁ, ଆମମାନେ ଅଛୁ ବାପା, ତୁମେ ଦୟା କର ପ୍ରଭୁ। ଆମମାନଙ୍କ ଡିଭାଇସ ଗୁଡିକୁ ପ୍ରଭୁ ତୁମେ ବିଶେଷ କରି ବାପା ଉତ୍ତମ ଭାବରେ ଯେପରି ଚାଲିବ, ସେଥି ନିମନ୍ତେ ତୁମେ କଲ୍ୟାଣ କର। ସମସ୍ତ ପ୍ରକାର ଟାୱାର ପ୍ରୋବ୍ଲେମ ରୁ ବାପା ତୁମେ ରକ୍ଷା କର। ପ୍ରଭୁ, ଯୋଉ ବାକ୍ୟ ତୁମେ ଦେଇଅଛ ପ୍ରିୟ ପ୍ରଭୁ, ତାହା ଯେପରି ଉତ୍ତମ ଭାବରେ ପରିବେଷଣ ହପାରିବ, ତାହା ଯେପରି ଆମମାନଙ୍କର ଚଲାପଥର ପ୍ରଦୀପ ହପାରିବ, ସେଥିରେ ତୁମେ କଲ୍ୟାଣ କର। ପ୍ରାର୍ଥନା ଶୁଣିଅଛ, ତୁମ ନାମ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଅନେକ ପ୍ରକାର ଡିଷ୍ଟର୍ବାନ୍ସ ମଧ୍ୟରେ ଆମମାନେ ଅଛୁ। ଓରସିପ ସର୍ଭିସ ଚାଲିଥିଲା ବେଳେ ମମତା ଦିଦି ଫୋନ କଲେ ଯେ ପଙ୍କଜ ଭାଇ, ଆଉ ଏମିତିକା ନେଟୱାର୍କ ଇସ୍ୟୁ ଚାଲୁଛି। ମୁଁ କହିଲି, ଦିଦି, ମୋର କଟି ଯାଇଛି, ମୁଁ କିପରି କେମିତି ବାକ୍ୟ ଦେବି? ଆଉ ବାକ୍ୟକୁ ଆସିବା ପୂର୍ବରୁ ମଧ୍ୟ ଏଇ ମୋର ସମୟ ଆସିବା ପୂର୍ବରୁ ଦି ତିନି ଥର କଟିଗଲାଣି। ଆଉ ପ୍ରାର୍ଥନା କରେ ଆଉ ଆମେ ବିଶ୍ୱାସ କରୁ ଯେ ପ୍ରଭୁ ଆମମାନଙ୍କ ସହିତ ପରମେଶ୍ୱର ଅଛନ୍ତି। ଯୋଉ ଆମମାନଙ୍କ ମଧ୍ୟରେ ପାଠ କରାଗଲା, ଭଉଣୀ ମାଝୀ ଯୋଉ ପାଠ କଲେ ମାର୍କ 10 ପର୍ବ, ତାହା 44 46 ପଦରୁ ଆଉ 52 ପଦ ପର୍ଯ୍ୟନ୍ତ। ଏହି ବିଷୟ ଆମମାନଙ୍କ ପ୍ରକାରେ ଅଜଣା ନୁହଁ। ଆମମାନେ ସମସ୍ତେ ଏଇ ଅନ୍ଧ ବିଷୟଟିର ବିଷୟ ଆମମାନେ ଶୁଣି ଆସିଅଛୁ। ଆଉ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ କରିବାରେ ମାର୍କ ଲିଖିତ ସମାଚାର ଲେଖକ ମାର୍କ ସେ କଣ କରିଥିଲା, ଯାହାକୁ ସେ କଣ କରିଥିଲେ, ରେକର୍ଡ କରିଥିଲେ। ଆଉ ଏହି ଆଶ୍ଚର୍ଯ୍ୟ କର୍ମ, ମିରାକିଲ୍ସ, ଯୀଶୁଙ୍କର ମିରାକିଲ୍ସ ଥିଲା, ଯାହାକି ମାର୍କ ଏଟାକୁ ଉଲ୍ଲେଖ କରନ୍ତି। କାରଣ ତାପରେ ଯୀଶୁ ଆଉ କଣ କରିଥିଲେ ନା, ସେ ଶତ୍ରୁ ହସ୍ତରେ ସମର୍ପଣ ହଉଛନ୍ତି। ପ୍ରିୟ ବନ୍ଧୁ, ବ୍ୟକ୍ତି ମାନଙ୍କ ବିଷୟରେ ଯେତେବେଳେ ମାନେ ପାଠ କରୁ, ସେତେବେଳେ ଦୁଇଟି ବିଷୟ ମନକୁ ଆସେ। ତାହା ଖୁବ ସୁନ୍ଦର ଭାବରେ ଦ୍ୱିତୀୟ କରିନ୍ଥୀୟ 4 ପର୍ବ 4 ପଦରେ ଲେଖାଯାଏ, ଆଉ ଗୀତ ସଂହିତା ତାର 119 18 ପଦରେ ଲେଖାଯାଏ, ଯାହାକି ଦୁଇ ପ୍ରକାରର ସେ ବ୍ଲାଇଣ୍ଡନେସ୍ ଆମେ ଦେଖିବାକୁ ପାରିଥାଉ, ଯାହାକି ଆମମାନଙ୍କର ଆତ୍ମିକ ଦିଗରେ ଆମମାନେ ଆଉ ଜାଗତିକ ଭାବରେ ତ ଆମମାନେ ଅନ୍ଧ ଅଛୁ। ଆମମାନେ କଣ ଦେଖିବାକୁ ଚାହିଁଥାଉ? ଆଉ ଏଇ ବିଷୟ ଗୀତ ସଂହିତା 119ରେ ଦାଉଦଙ୍କ ବିଷୟ କହୁଛନ୍ତି, ପ୍ରଭୁ, ଆଉ ତୁମେ ମୋର ଚକ୍ଷୁ ପ୍ରସନ୍ନ କର। ଯିଏକି ସବୁବେଳୁ ସେ ପ୍ରଭୁଙ୍କ ସହିତ ଉପସ୍ଥିତିରେ ଗମନାଗମନ କରୁଥିଲେ ଆନନ୍ଦ ପ୍ରଶଂସାରେ। ଆଉ ସେ my eyes, O Lord. କଣ ପାଇଁ ନା ସେମାନଙ୍କର ଚକ୍ଷୁ ଏ ପ୍ରକାର ଭାବରେ ଅନ୍ଧ ଥାଏ, ଅନେକ ବିଷୟ ମାନେ ଦେଖିଥାଉ। ପ୍ରିୟ ବନ୍ଧୁଗଣ, ଆମେ ଦେଖିଥାଉ କଣ? ଆମେ ଦେଖିଥାଉ ଆମେ ଆଜି ଆମଙ୍କର ପଡୋଶୀ, ଆଜି ଆମମାନଙ୍କର କଲିଗ୍ସ, ଆଜି ଆମମାନଙ୍କର ଷ୍ଟାଫ କେଉଁ କେଉଁ ଜାଗାରେ ଆମମାନଙ୍କ ପ୍ରତି କଣ କରୁଛନ୍ତି, ଆଜି ଆମମାନେ ଅନ୍ୟମାନଙ୍କଠୁ ଆଶା କଣ କରୁଛୁ। ଯଦି ଭଲ ଆମମାନଙ୍କ ପ୍ରତି କାର୍ଯ୍ୟ କରାଯାଇ ନଥାଏ, ତାହେଲେ ଯଦି ଉତ୍ତମ ଭାବରେ ଆମମାନଙ୍କ ସେବା ପାଇନଥାଉ ବା ସମ୍ମାନ ପାଇନଥାଉ, ତାହେଲେ ଆମମାନେ ସେ ବିଷୟକୁ ବେଶୀ ଦେଖିଥାଉ। କିନ୍ତୁ ଯୀଶୁ କହିଲେ, ପ୍ରଭୁ ଯୀଶୁ କହିଲେ, ତାଙ୍କ ବାକ୍ୟ ଲେଖାଯାଏ, "The Son of Man has come to serve but not to be served." ମନୁଷ୍ୟ ପୁତ୍ର ଆସିଥିଲେ ସେବା ପାଇବା ପାଇଁ ନୁହଁ। ପ୍ରିୟ ବନ୍ଧୁଗଣ, ଆମମାନେ ଆତ୍ମିକ ଦିଗରେ ଏ ପ୍ରକାର ଅନ୍ଧ ହୋଇ ରହିଯାଇଥାଉ, ଯାହାକି ଆମମାନଙ୍କ ବିଷୟରେ ଏ ଜାଗତିକ ବିଷୟ ପ୍ରୋତ୍ସାହନ ହୋଇଥାଏ। କୁହାଯାଏ, ଯଦି ଭୂତ ମନ୍ଦ ଆତ୍ମାର କାହାଣୀ ଯଦି କୁହାଯାଏ, ମାନେ ପୁରା ବାସ୍ତବ ଭାବରେ ବହୁତ ଧୀର ସ୍ଥିର ହେଇ ସେମାନେ ଥାଆନ୍ତି। କଣ କି ପ୍ରକାର ବିଷୟ ଅଟେ? ଆଜି ପିତା ପରମେଶ୍ୱର ପ୍ରଭୁ ଆମଙ୍କର ଜୀବନ ପରମେଶ୍ୱର ଆମମାନଙ୍କ ଅଙ୍ଗରେ ଅଛନ୍ତି। ଆଜି ଆମମାନଙ୍କ ପାଖରେ ଅଛନ୍ତି। ଆଜି ପ୍ରଭୁ ଆମମାନଙ୍କୁ ଏତେ ସମସ୍ୟା ମଧ୍ୟରେ ଆମମାନଙ୍କୁ ଲିଡ କରୁଛନ୍ତି। ତାଙ୍କୁ ଆମେ ମାନେ କୋଉ ପଟକୁ ଦେଖୁଛୁ? କଣ ଈଶ୍ୱରଙ୍କ ଦିଗକୁ ଦେଖୁଛୁ ନା କେଉଁ ଜାଗା ଦେଖୁଛୁ? ଯଦି ମାର୍କ ଲିଖିତ 10 ପର୍ବକୁ ଯଦି ଆମେ ଦେଖୁ, ତାହେଲେ ମୋରି ଭଳି ଆଜି ଆମମାନଙ୍କ ପରି ଜଣେ ଅନ୍ଧ ଲୋକ, ସିଏ କଣ କରିଥିଲା ନା, ସେ ଚାନ୍ସ ତାର ମିସ୍ କରିନଥିଲା। ଲୋକମାନେ ମନା କରୁଛନ୍ତି ପାଟି କରନି, କାରଣ ଗୁରୁ ଯାଉଛନ୍ତି। ଆଉ ଯଦି ତାଙ୍କର ସେ କଷ୍ଟ ଅନୁସାରେ ଯେତେବେଳେ ସେମାନେ ଯାଆନ୍ତି, ସେତେବେଳେ ସେ ୟୁଜୁଆଲି ଲୋକମାନଙ୍କ ଦ୍ଵାରା ଗହଳି ହୋଇ ଯାଇଥାନ୍ତି। ଆଉ ସେଇ ସମୟରେ ଲୋକମାନେ ପାଟି କରୁଛନ୍ତି, ମୋର ଆଉ କୌଣସି ଉପାୟ ନାହିଁ, ନେଟୱାର୍କ ଇସ୍ୟୁଜ ପାଇଁ ବନ୍ଦ ହେଇଯାଉଛି। ଯୀଶୁ ଯେତେବେଳେ ସେ ଲୋକମାନଙ୍କ ଦ୍ୱାରା ଏକାଠି ହୋଇ ଯାଆନ୍ତି, ସେ ସମୟରେ ଜଣେ ଲୋକ ଚିତ୍କାର କରୁଛି। ଅନେକ ଜନଗହଳି ଯେତେବେଳେ ଯୀଶୁଙ୍କ ପଛରେ ଯାଉଛନ୍ତି, ସେ ସମୟରେ ଗୋଟିଏ ଲୋକ ଚିତ୍କାର କରୁଛନ୍ତି ଯେ ପ୍ରଭୁ, ତୁମେ ରକ୍ଷା କର। ଆଉ ସେ 49 ଲେଖାଯାଉଛି କଣ ନା, "Cheer up on your feet, he is calling you." ଆଜି ଯେତେ ବଡ ସମସ୍ୟା ଥାଉ ନା କାହିଁ, ଆଜି ଯେତେ ଦୁଃଖ କଷ୍ଟ, ଆଜି ଆମମାନେ ଭାଙ୍ଗି ଯାଇଥାଉ ନା, ନିରାଶାର ଅନ୍ଧକାର ମଧ୍ୟରେ ଥାଉ ନା କାହିଁକି, ଆଜି ଆମେ ହସ୍ପିଟାଲ ବେଡରେ ଥାଉ ନା କାହିଁକି, ଆଜି ଆମେ ସେ ମୃତ୍ୟୁର ଉପତ୍ୟକାରେ ଥାଉ ନା କାହିଁକି, ପ୍ରଭୁଙ୍କର ସେ ବାକ୍ୟ ଆସେ ଯେ ସେ ତୁମକୁ ଡାକୁଛନ୍ତି। ହାଲେଲୁୟା।
ପରମେଶ୍ୱର ଆଜି ମୋ ପୁଅକୁ ଜାଣନ୍ତି, ସ୍ତ୍ରୀକୁ ଜାଣନ୍ତି, ମୋର ପଡୋଶୀ ଜାଣନ୍ତି, ମୋ ମଣ୍ଡଳୀକୁ ଜାଣନ୍ତି, ଆଜି କୋଉ କୋଉ ଲୋକମାନେ ବିଶେଷ ଉପତ୍ୟକାର ନିକଟବର୍ତ୍ତୀ ଦେଇ ଯାଉଛନ୍ତି, ଆଜି ପ୍ରଭୁ ବିଷୟ ଜାଣନ୍ତି। ଆଜି କଣ ଯେପରି ଆମମାନଙ୍କ ମଧୁସ୍ମିତା ଭଉଣୀ କହୁଥିଲେ, ମଣ୍ଡଳୀ ଯେତେବେଳେ ଏକାଗ୍ର ଚିତ୍ତରେ ପ୍ରାର୍ଥନା କରେ, ଏକ ମନ ଶରୀର ହୋଇ ଯେତେବେଳେ ପ୍ରାର୍ଥନା କରେ, ପ୍ରଭୁ ଦରକାର ଆମମାନଙ୍କୁ ଦରକାର ନାହିଁ ଆଜ୍ଞା ଗୋଟେ ଲାର୍ଜ ନମ୍ବର ଅଫ ଚର୍ଚେସ୍ ଯୋଉମାନେ କି ବଡ ପ୍ରଶଂସା କରୁଛନ୍ତି। ଆଜି ଆମେ ଯେତିକି ଅଛୁ ପ୍ରଭୁଙ୍କ ଯେତେବେଳେ ଆମେ ଥାଉ ପ୍ରଭୁଙ୍କ ନିକଟରେ, ସେତେବେଳେ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିଥାନ୍ତି ଆଉ ପ୍ରଭୁ ଆମମାନଙ୍କର ସମସ୍ତ କିଛି ସେ ସବୁ ଦୂର କରିଥାନ୍ତି। ଆମେ ଦୁଇ ପ୍ରକାର ଅନ୍ଧ ବିଷୟ ଗୁଡିକ ଶତ୍ରୁ ସୈତାନ ଆମମାନଙ୍କୁ ଦୁଇ ପ୍ରକାର ଭାବରେ ଆମମାନଙ୍କୁ ଅନ୍ଧ କରିଦେଇଥାଏ। ଗୋଟେ ଶାରୀରିକ ଭାବରେ ଅନ୍ଧ କରିଦେଇଥାଏ, ଆଉ ଗୋଟେ ଆମମାନେ କଣ ନା ନୋମିନାଲ ଖ୍ରୀଷ୍ଟିଆନ ଭାବରେ ଥାଉ। ପ୍ରଭୁଙ୍କର ସେଇ ବିଷୟ, ପ୍ରଭୁଙ୍କର ସେଇ ପାୱାରକୁ ଆମମାନେ ଜାଣି ପାରିନଥାଉ। ଜଣେ ଲୋକର ଅବସ୍ଥା କଣ ଥିଲା ନା, ସେ ଗୋଟେ he was a helpless person and he was completely dependable person. ସେ ଜଣେ ରହିଥିଲା ଆଉ ସେ ଲୋକ ତା ଜୀବନରେ ଯେତେବେଳେ ସେ ଦେଖିଲା, ହୁଏତ ଯୀଶୁଙ୍କର ଶେଷ ଆଶ୍ଚର୍ଯ୍ୟ କର୍ମ ସିଏ ଜାଣିନଥିବ, ଯୀଶୁଙ୍କ ପଛରେ ଚାଲୁଥିଲେ। ଆଜି ଜଣେ ଲୋକ ଆଜି ସେ ଯୀଶୁଙ୍କର ଶକ୍ତିକୁ ଗ୍ରହଣ କଲେ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ଚାରିଟି ବିଷୟ ଆମେ ଦେଖିବାକୁ ପାରୁଛୁ। ଯେହେତୁ ଅବିକା ବହୁତ ପ୍ରୋବ୍ଲେମ ଅଛି, ମୁଁ ଅତି ଶୀଘ୍ର କହିବା ଚାହୁଁଛି। ଏଇ ଅନ୍ଧ ଲୋକଟି ଗୋଟେ ପ୍ରକୃତ ଲୋକକୁ ସିଏ ଡାକ ପକେଇଥିଲା। ଆଜିର ମଣ୍ଡଳୀର ସମସ୍ୟା, ଆମେ କାହା ପାଖକୁ ଯାଉଛୁ, କାହାକୁ ଡାକୁଛୁ, ଆଜି ଆମେ କଣ ଦେଖୁଛୁ, ଆଜି କୋଉମାନଙ୍କୁ ଆମେ ବ୍ଲେମ କରୁଛୁ, ଦେଖୁଛୁ ନା ନାହିଁ? ପ୍ରଥମ ବିଷୟ ହଉଛି ସେ ପକେଇଥିଲା, ସେ କଣ ଯୀଶୁଙ୍କୁ ଡାକ ପକେଇଥିଲା। ସେକେଣ୍ଡରେ ସିଏ ପ୍ରକୃତ ବିଷୟ ସିଏ ମାନେ ଉଚ୍ଚାରଣ କରିଥିଲା। He called to the right person, number one. Secondly, he used the right word. କଣ ସେ word? ଯେତେବେଳେ କି ଅନେକ ଲୋକମାନେ ସେମାନେ ଜାଣନ୍ତି ବୋଲି ଏଇ ଲୋକଟି ହେ ଦାଉଦ ସନ୍ତାନ ଯୀଶୁ, ତାର ଚିତ୍କାର ଥିଲା, ହେ ଦାଉଦ ସନ୍ତାନ ଯୀଶୁ, ମତେ ରକ୍ଷା କର, ମତେ ଦୟା କର। ଆଉ ତୃତୀୟରେ ଲେଖାଯାଉଛି କଣ ନା, ସିଏ କଣ ମାଗିଥିଲା କଣ, ଯେତେବେଳେ ତାକୁ ସେ ମାଗିଥିଲା, he asked the right things. ସେ ଉତ୍ତମ ବିଷୟ ମାଗିଥିଲା ଯୀଶୁଙ୍କ ପାଖରେ। ଯେତେବେଳେ ଦେଖିଲା ସୃଷ୍ଟିକର୍ତ୍ତା ମୋ ସାମ୍ନାରେ ଅଛନ୍ତି, ସେ ନିଜେ ଅନୁଭବ କରିସାରିଛି ଯୀଶୁ କିଏ ବୋଲି। ସିଏ ଅନୁଭବ କରିନି ଯେ ଶତ୍ରୁ ଶୈତାନର ପ୍ରୋବ୍ଲେମ, ଶୈତାନ କେତେ ଭୟଙ୍କର, ସେଇଟା ସିଏ ଅନୁଭବ କରିନି। ଯେତେବେଳେ ଯୀଶୁଙ୍କର ଆବିର୍ଭାବ ସେ ଦେଖିଲା, ସିଏ ସବୁ କଥା ଭୁଲିଗଲା। ଏତେ ହାଇ ପ୍ରୋଫାଇଲ ଲୋକମାନେ ଯାଉଛନ୍ତି, ତାଙ୍କ କଥା ହିଁ ଭୁଲିଗଲା। ଲୋକମାନଙ୍କୁ ସେ ଡରିଲାନି, ସେ ଚିତ୍କାର କଲା। ଆଉ ସେ ଗୋଟେ ଉତ୍ତମ ବିଷୟ, ଯେତେବେଳେ ଯୀଶୁ ତାକୁ ଅପସନ ଦେଲେ, କଣ ତମେ ମାଗିବାକୁ ଚାହୁଁଛ, ସିଏ ଉତ୍ତମ ବିଷୟ ମଧ୍ୟ ସିଏ ମାଗିଥିଲା। ସେ କୌଣସି ପ୍ରକାରେ ଅର୍ଥ ମାଗିନଥିଲା କି ପ୍ରଭୁ ମୋର ଏତେ ଦାରିଦ୍ର ଅବସ୍ଥା ତୁମେ ଦୂର କରିଦିଅ, ପ୍ରଭୁ ମୋର ଗୋଟେ ଆଜି ଗୋଟେ ମୋବାଇଲ ନାହିଁ, ମତେ ଗୋଟେ ମୋବାଇଲ ଦେଇଦିଅ, କି ମତେ ଆଜି ଗାଡି ନାହିଁ, ମତେ ଗୋଟେ ଗାଡି ଦିଅ, ମତେ ଚାଲିବାକୁ ବହୁତ କଷ୍ଟ ହଉଛି। ସେ ମାଗିଥିଲା କଣ? ସେ ତାର ଅପରଚୁନିଟିକୁ ମିସ୍ କରୁଥିଲା। ଫୋର୍ଥଲି, ସେ ତାର ନିଜର ଅପରଚୁନିଟି କି ଯୋଉଟା କି ଯେତେବେଳେ ସୌଭାଗ୍ୟ ଆମମାନଙ୍କ ପାଖକୁ ଆସେ, ଯେତେବେଳେ ଆମମାନଙ୍କ ପାଖରେ ସେ ସୁଯୋଗର ଦ୍ୱାର ଆସେ, ଉନ୍ମୁକ୍ତ ହେଇଥାଏ, ସେ ତାକୁ ମିସ୍ କରୁନଥିଲା। ସେ କହିଥିଲା, ପ୍ରଭୁ ମୋର କିଛି ଦରକାର ନାହିଁ, ମୋର ଚକ୍ଷୁକୁ ଉନ୍ମୁକ୍ତ କର, I want to see you. ଗୋଟେ ସୁନ୍ଦର ଗୀତ ଅଛି, "Open my eyes, Lord, I want to see you." ବହୁତ ସୁନ୍ଦର ଲାଗେ ଆଉ ସ୍ପର୍ଶୀ ଅଟେ। ଯଦି ଆମ ଚକ୍ଷୁକୁ ଯଦି ଉନ୍ମୁକ୍ତ ହେଇଯାଏ, ଆଜି ଆମ ପାରିପାର୍ଶ୍ୱରେ କଣ ଘଟୁଛି, ଦେଖିବ, ବେଶୀ ନିଜକୁ ସମୀକ୍ଷା କରିବ, ଆମକୁ କରିନଥାଉ। ଆଜି ଆମେ ଦେଖିବାକୁ ପାଉ, ଆଜି ଅନେକ ଲୋକମାନେ ସେଇ ଫଲେନ୍, ହୁଏତ ଅନେକ ଲୋକମାନେ କିଛି ଅପରାଧ କରନ୍ତି, ଆମେ ସେମାନେ ନିଜକୁ ତୁଳନା ନେଇଥାଉ, ଆମେ ହୁଏତ ସିଏ ଏମିତି କରୁଛନ୍ତି, ମୁଁ ପ୍ରଭୁ ଆଜି ଆମକୁ ଉନ୍ନତ ମାନ କରି ରଖିଅଛନ୍ତି। ଆଜି ପ୍ରଭୁଙ୍କ ଅନୁଗ୍ରହରୁ ଆମଙ୍କ ସେଇ ଚକ୍ଷୁକୁ ଉନ୍ମୁକ୍ତ କରୁଛନ୍ତି। କ୍ଷମା ଚାହିଁବେ, ମୁଁ ଶୁଣା ଯାଉଛି ତ? Am I audible?
ହଁ।
ଶୁଭୁଛି, ଶୁଭୁଛି।
କଣ୍ଟିନ୍ୟୁ କରନ୍ତୁ।
ଯେତେବେଳେ ଆମମାନେ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରି ଚାଲିବୁ, ସେତେବେଳେ ଆଜି ଅନ୍ୟ ବିଷୟ ଗୁଡିକ ଆମ ଜୀବନରେ ଆସିଥାଏ, ବିଭିନ୍ନ ପ୍ରକାର ସମସ୍ୟା ଆମମାନଙ୍କ ପାଖରେ ଉପୁଜିଥାଏ। ଆଜି ଲୋକମାନେ ଆମମାନଙ୍କୁ ଅନ୍ୟାୟରେ ବ୍ଲେମ କରିଥାନ୍ତି, ଆମମାନଙ୍କୁ ଗାଳି କରିଥାନ୍ତି। ଯଦି ଆମମାନେ ସୃଷ୍ଟିକର୍ତ୍ତାଙ୍କୁ ଜାଣିଛୁ, ଯଦି ଆମମାନେ ଆମମାନଙ୍କ ପର୍ସନାଲ ଆମମାନଙ୍କ ପାଖରେ ପ୍ରଭୁ ଆଜି ଆମେ କାହାକୁ ଯିବା, କିଏ ଆମ ପାଇଁ ସାହାଯ୍ୟ ସେ ଜୀବନ୍ତ ବାକ୍ୟ ମାନେ ରହିଅଛୁ ତୁମ ଦ୍ୱାରା ମାନେ ଏଇ ଦିନ ମାନଙ୍କରେ ପ୍ରିୟ ବନ୍ଧୁଗଣ, ସେଇ ଡିସାଇପଲ୍ସ ମାନେ ତାଙ୍କର ମଧ୍ୟ ସେଇ ଥାଇପାରେ। ଆମେ ବି କିଛି ଟ୍ରେନିଂ ନେଇଛୁ, କିନ୍ତୁ ସେ ଯୋଉ ଟ୍ରେନିଂ, ଯୋଉ ଥିଓଲୋଜିକାଲ ଇଣ୍ଟରପ୍ରିଟେସନ ରହୁଛି, ଆଜିର ଥିଓଲୋଜି ଟୋଟାଲି ଜିରୋ ଅଟେ। ତା ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟେସନ ହେଇକି କଣ ନା ଡକ୍ଟ୍ରିନାଲ ଇସ୍ୟୁଜ ବାହାରିଯାଏ, କେତେ କଣ ହେଇକି ସେମାନେ ପାଗଳ ମଧ୍ୟ ହେଇଥାନ୍ତି। ଇଭେନ କେତେ ଥିଓଲୋଜିଆନ ମାନଙ୍କୁ ଦେଖିଛି, ସେମାନେ ପାଗଳ ମଧ୍ୟ ହେଇଛନ୍ତି। ପ୍ରକୃତ କଥା ହେଲା, ଯେ ପର୍ଯ୍ୟନ୍ତ ଈଶ୍ୱର ଆମମାନଙ୍କୁ ଅନୁଗ୍ରହ ନ କରୁଛନ୍ତି, ପ୍ରିୟ ବନ୍ଧୁଗଣ, ଈଶ୍ୱର ଯେ ପର୍ଯ୍ୟନ୍ତ ମୋର ନିଜର ଦୁର୍ବଳତା, ପବିତ୍ର ଆତ୍ମା ଆଜି ମଧ୍ୟ ମତେ, ମୋର ପରିବାର, ସମାଜ ବା ମଣ୍ଡଳୀକୁ ସେ ବିଷୟ ଗୁଡିକ ଜଣାନ୍ତି କୋଉ କୋଉ ଜାଗାରେ ଆମେ ଭୁଲ ଅଟୁ। ଆସୁ ଆମମାନେ ଚେଷ୍ଟା କରୁ, ପ୍ରାର୍ଥନା କରୁ। ଆମେ ତ ଅନେକ ଦୁର୍ବଳ ମନୁଷ୍ୟ, ବିଭିନ୍ନ ଜାଗାରେ ଆମେ ପଡି ଯାଇଥାଉ, କିନ୍ତୁ ସେ ସମସ୍ତ ପତିତ ଅବସ୍ଥାରେ ମଧ୍ୟ ଆସୁ ଆମେ ପ୍ରାର୍ଥନା କରୁ, ଈଶ୍ୱରଠାରେ ଆମମାନଙ୍କ ଚକ୍ଷୁକୁ ସ୍ଥିର କରୁ। ପ୍ରଭୁ ଆମମାନଙ୍କ ଚକ୍ଷୁକୁ ଉନ୍ମୁକ୍ତ କରୁଅଛନ୍ତି। ଆମମାନେ କୌଣସି ପ୍ରକାରେ ଯଦି ଆମେ ପ୍ରଭୁଙ୍କ ଠାରେ ଅଛୁ, ଆମମାନେ ଉତ୍ତମ ବ୍ୟକ୍ତିଙ୍କ ପାଖକୁ ଆସିଅଛୁ, ଆମମାନେ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିଅଛୁ, ପିତା ପରମେଶ୍ୱର, ଯୀଶୁ ଖ୍ରୀଷ୍ଟ, ଗଡ ଦ ହୋଲି ସ୍ପିରିଟ, ଯିଏକି ତ୍ରିବିଧ ଈଶ୍ୱରଙ୍କୁ ଆମମାନେ ଉପାସନା କରିଥାଉ। ଆମମାନେ ଉତ୍ତମ ଭାବରେ ତାଙ୍କୁ ଅବ୍ବା ପିତା ବୋଲି ମଧ୍ୟ ସମ୍ବୋଧନ କରିଥାଉ। କିନ୍ତୁ ପ୍ରଶ୍ନ ଆସେ, ଆଜି ଆମମାନଙ୍କର ଚକ୍ଷୁ କେଉଁ ଆଡେ? ଆଜି ଆମମାନଙ୍କର ଲୁକ୍, ଆଜି ଆମମାନଙ୍କର ଆକର୍ଷଣ ଆଜି କୋଉ ବିଷୟ ଅଟେ? କଣ ଜଗତ ନା ଆମମାନଙ୍କର ମହାନ ପରମେଶ୍ୱର? ଯଦି ଯାତ୍ରା ପୁସ୍ତକ ତାର 14 ପର୍ବ 10 ପଦରୁ ଯଦି 18 ପର୍ବ ଯଦି 18 ପଦ ଯଦି ଦେଖ, ଦୀର୍ଘ 400 ବର୍ଷ ଏଇ ଇସ୍ରାଏଲ ଲୋକମାନେ ସେ କଷ୍ଟରେ ସେ କ୍ରନ୍ଦନ କରୁଥିଲେ, ନିଷ୍ପେଷିତ ଅବହେଳିତ ହଉଥିଲେ ସେ ଇସ୍ରାଏଲ ଲୋକମାନେ ଇଜିପ୍ସିଆନ ମାନଙ୍କ ଦ୍ଵାରା, ମିସ୍ରୀୟ ଲୋକମାନଙ୍କ ଦ୍ଵାରା। ଆଉ ଯେତେବେଳେ ପରମେଶ୍ୱର ସେମାନଙ୍କ କ୍ରନ୍ଦନ ଶୁଣନ୍ତେ, ଈଶ୍ୱର ତାଙ୍କର ମନୋନୀତ ବ୍ୟକ୍ତିକୁ ପଠାଇଲେ। ଆଉ ଯେତେବେଳେ ସେମାନେ ମୁକ୍ତ ହେଲେ ସେମାନଙ୍କ ବନ୍ଧନରୁ, କୋଉ ପ୍ରକାର ଆନନ୍ଦର ସମୟ ଅଟେ। ଯେତେବେଳେ ଆମେ ସୁସ୍ଥ ଅସୁସ୍ଥତାର ସୁସ୍ଥତାକୁ ଆସିଥାଉ, ଆମେ ସାକ୍ଷ୍ୟ ପ୍ରଦାନ କରିଥାଉ, କ୍ରନ୍ଦନ ଆସିଥାଏ, ଆନନ୍ଦର ଅଶ୍ରୁ ଆସିଥାଏ ଆମମାନଙ୍କ ଜୀବନରେ। Praise the Lord. ପ୍ରଭୁ ନାମ ଗୌରବ ହଉ। ପ୍ରଭୁ ଆମମାନଙ୍କୁ ସେ ଅନୁଭୂତି ଦେଇଛନ୍ତି। କିନ୍ତୁ ଯେତେବେଳେ ଆମମାନଙ୍କ ଜୀବନର ଚଲାପଥରେ ଆମେ ଚାଲିଥାଉ, କୌଣସି ପ୍ରକାର ବ୍ୟତିକ୍ରମ ଦେଖିଥାଉ ନା, ପୁରା ଆମମାନେ ଛିଡା ହେଇଯାଇଥାଉ କରିବା ପାଇଁ। ସେ ଲୋକମାନେ ଅନେଇଥିଲେ କଣ ନା କଣ କୋଉ ଆଡିକି ତାଙ୍କର ବିଶେଷ ଦୃଷ୍ଟି ଆକର୍ଷଣ କରିଥିଲା। ଗୋଟେ ହଉଛି କଣ ନା ମିସ୍ରୀୟ ଲୋକମାନଙ୍କର ସେଇ ବଡ ସେନା ମାନେ ଯୋଉ ଆସୁଥିଲେ, ତାଙ୍କ ପ୍ରତି ଏମାନେ ଇଏ ଦୃଷ୍ଟି ଆକର୍ଷଣ କରିଥିଲେ। ସେମାନେ ଭୁଲିଗଲେ ଯୋଉ ପରମେଶ୍ୱର ତାଙ୍କୁ ସେଇ ବନ୍ଧନରୁ ମୁକ୍ତ କଲେ, ତାଙ୍କ କଥା ଭୁଲିଗଲେ।
ସେମାନେ ଦେଖିଲେ କଣ ନା ସେ ମିଶ୍ରୀୟ ଲୋକମାନଙ୍କର ସେ ସୈନ୍ୟ ସାମନ୍ତ ନେଇକି ସେମାନେ ଆସୁଛନ୍ତି, ଗୋଡଉଛନ୍ତି। ଲୋଟ ସିଏ ଦେଖିଥିଲେ କଣ ନା ଗ୍ରୀନରୀ ୱାର୍ଲଡ, ଯୋଉଟା କି ତାଙ୍କ ଆଗରେ ଯେତେବେଳେ ଚଏସ୍ ଆସିଲା, ତମେ ଆଜି କୁଆଡେ ଦେଖିବ, କୋଉ ବିଷୟ ତୁମେ ଆଜି ମନୋନୀତ କରିଛ, ଯେତେବେଳେ ଅବ୍ରାହମ କହିଲେ, ଲୋଟ ଦେଖିଲେ ଯୋଉଠି ଖୁବ ସୁନ୍ଦର ମାନେ ଭଲ ଜାଗା ଅଛି। କିନ୍ତୁ ଅବ୍ରାହମଙ୍କ ପାଖରେ କିଏ ବନ୍ଧୁ କୌଣସି ଚଏସ୍ ନଥିଲା। As a man of God, ଆମର ଯଦି ଗୋଟେ ସାଧାରଣ ବିଶ୍ୱାସୀ, ଆମ ପାଖରେ କୌଣସି ଚଏସ୍ ନାହିଁ। ଏଇଟା ମୋର ହୁଏତ ଇଣ୍ଟରପ୍ରିଟେସନ ହେଇପାରେ, ମୁଁ ଭୁଲ ହେଇପାରେ। ଆଜି ପରମେଶ୍ୱରଙ୍କର ବିଶ୍ୱାସୀ ବିଶ୍ୱାସୀ ମାନେ ଦାସ ମାନେ ନୁହନ୍ତି, ସେ ପାଳକ ବିଶପ ଏମାନେ ପଶିଯିବେ, ଏମାନେ ରହିଯିବେ। କିନ୍ତୁ ବିଶ୍ୱାସୀ ବିଶ୍ୱାସୀ ମାନଙ୍କ ପାଖରେ ସେମାନେ ସବୁବେଳେ ଅପସନ ଅନ୍ୟକୁ ଦେଇଥାନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଲୋଟ ସେ ଚାହିଁଲେ କଣ ନା ସେଇ ଶସ୍ୟ ଶ୍ୟାମଳା ଯୋଉ ସବୁଜ ରଙ୍ଗର ଜାଗାକୁ ସେ ମନୋନୀତ କଲେ। ଅବ୍ରାହମ ତାଙ୍କ ପାଖରେ ଯୋଉ ବିଷୟ ଥିଲା ସେ ସେପଟେ ଗଲେ, ଆଉ ପ୍ରଭୁ ସେମାନଙ୍କୁ କି ପ୍ରକାର କଲେ। କିନ୍ତୁ ଅବ୍ରାହମ ଗୋଟେ ବିଷୟ ଦେଖିଥିଲେ କଣ, ସେ ବିଶ୍ୱାସର ଆଦି ପିତା କି ପ୍ରକାର ହେଲେ, ଯୋଉ ବିଷୟ ଦେଖି ନାହାନ୍ତି, ଯୋଉ ଜାଗା ତାଙ୍କୁ ଦିଆଯାଉଛି ସେଥିରେ କିଛି ଦେଖାଯାଉନି, ସେମିତି ନଦ ନଦୀ କି କୌଣସି ଉତ୍ତମ ବିଷୟ ଦେଖାଯାଉନି, କିନ୍ତୁ ସେ ରାଜି ହେଇଗଲେ। ହଁ, କାରଣ ସେ ଈଶ୍ୱରଙ୍କୁ ଦେଖନ୍ତି। ପ୍ରିୟ ବନ୍ଧୁଗଣ, ଆଜି ମୁଁ କେଉଁ ଆଡେ ଦେଖେ ପ୍ରଶ୍ନ କରିବା କି? ଆଜି ମୁଁ ଅନ୍ୟମାନଙ୍କୁ ଦେଖେ ନା ଆଜି ମୁଁ ନିଜକୁ ଦେଖେ ନା ଈଶ୍ୱରଙ୍କୁ ଦେଖେ? ମୁଁ ଯଦି ନିଜକୁ ଦେଖୁଛି ତାହେଲେ ଏଇଟା ପବିତ୍ର ଆତ୍ମାଙ୍କ କାର୍ଯ୍ୟ, କାରଣ ପବିତ୍ର ଆତ୍ମା କାମ କହିବେ, ପୁଅରେ ତୁ ଏମିତି କରନା, ସେମିତି କରନା। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ସେ ପ୍ରଭୁଙ୍କ ବାକ୍ୟ ଆଜି ଆମମାନଙ୍କୁ ଗଞ୍ଜଳାଥାଏ, ତୁମେ କଣ କରିବା ଦରକାର, କଣ କରିବା ଦରକାର ନୁହେଁ। କିନ୍ତୁ ଆତ୍ମା କଥାକୁ ଆମେ ହେୟ ଜ୍ଞାନ କରି ଆମେ ନିଜର ସୁବିବେଚନାରେ ଅଛି ପଡି ଆମେ ଆଗକୁ ଚାଲିଥାଉ। କିନ୍ତୁ ବାର୍ଟିମୟ ସେଦିନ କହୁଥିଲା, ତାର ଏ ସୁଯୋଗକୁ ସେ ମିସ୍ କରିଥିଲା। ସେ କଣ ଚିତ୍କାର କରିଥିଲା, ଆଉ ସନ୍ତାନ ଯୀଶୁ ମତେ ଦୟା କର। ପଚରା ଯାଇଥିଲା, ତୁମେ କଣ ଚାହୁଁଛ? ମୁଁ ମୋର ଚକ୍ଷୁ ଉନ୍ମୁକ୍ତ କର। ଆଜିର ଏଇ ଉପାସନା ଆଜି ଆମେ ପ୍ରାର୍ଥନା କରିବା କି ପ୍ରଭୁ ତୁମେ ମୋର ଚକ୍ଷୁକୁ ଉନ୍ମୁକ୍ତ କର, ପ୍ରଭୁ ତୁମେ ମୋର ଦେଖିବାକୁ ତୁମେ ବିଶେଷ କରି ସାହାଯ୍ୟ କର, ପ୍ରଭୁ ତୁମେ ଆଜି ସାହାଯ୍ୟ କର। ମୁଁ ଯେପରି ତୁମର ସେ ଆତ୍ମିକତାରେ ମୋର ପ୍ରାର୍ଥନା ମୋ ଜୀବନରେ ସହଭାଗିତା ଜୀବନରେ ବଢୁ ବଢୁ ଆଉ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ଯେପରି ମୁଁ ତୁମରି ବାକ୍ୟ ଅନୁସାରେ ନିଜକୁ ମାର୍ଜିତ କରି ଚାଲିବି। ଦାଉଦ ପ୍ରଭୁ, ପ୍ରିୟ ବନ୍ଧୁଗଣ, ଦାଉଦ ଜଣେ ଅନ୍ଧ ଲୋକ ନଥିଲେ, କିନ୍ତୁ ତଥାପି ସେ ପ୍ରାର୍ଥନା କରିଥିଲେ କଣ, ତାଙ୍କର ଉକ୍ତି ଉଚ୍ଚାରଣ କରନ୍ତି, "Open my eyes, O Lord." ପ୍ରଭୁ ତୁମେ ମୋ ଚକ୍ଷୁ କର, ମୁଁ ଆଶ୍ଚର୍ଯ୍ୟ ବିଷୟ ମାନ ଦେଖିବି। ଆଉ ଆମେ ନିଶ୍ଚିତ ଭାବରେ ଯଦି ଆମେ ଅନେକ ଦିନରୁ ଆମେ ପ୍ରଭୁଙ୍କୁ ଜାଣିଅଛୁ, ପରିତ୍ରାଣର ଅନୁଭୂତି ଅଛି, ପ୍ରଭୁଙ୍କର ନିକଟରେ ଆମେ ସାକ୍ଷ୍ୟ ପ୍ରଦାନ କରିଅଛୁ, ନିଶ୍ଚିତ ଭାବରେ ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ କରିଛନ୍ତି। ମାନେ କୌଣସି ନା କୌଣସି ଜାଗାରେ ଅନ୍ଧ ହୋଇଯାଇନୁ ତ? ଆମେ ନିଜ ନିଜକୁ ସମୀକ୍ଷା କରୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Thank you.
G, network ନିଶ୍ଚୟ ସମସ୍ୟା ଅଛି, କାରଣ ହୁଏତ କାହିଁକିନା ଏ ଯୋଉ ଆଜି ୟୁନିୟନ ପବ୍ଲିକ ସର୍ଭିସ କମିଶନ ଯୋଉ ପରୀକ୍ଷା ହେତୁ ବିଭିନ୍ନ ସେଣ୍ଟର ଗୁଡ଼ିକରେ ଜାମର ଗୁଡ଼ିକ ଲାଗିଛି, ଆଉ ତା ହୁଏତ ଏକ ବାଧାର କାରଣ ହେଇପାରେ। ଆଉ ଦିନ ସାରା ବୋଧେ ଏପରି ପରିସ୍ଥିତି ରହିବ, ବିଶେଷ କରି ଯୋଉମାନେ ବିଭିନ୍ନ କଲେଜ, ସ୍କୁଲ, ପରୀକ୍ଷା ସେଣ୍ଟର ଗୁଡ଼ିକ ପାଖରେ ରହିଛନ୍ତି, ସେ ଅଞ୍ଚଳ ଗୁଡ଼ିକରେ ଏ ନେଟୱାର୍କ ପ୍ରୋବ୍ଲେମ ରହିବ। ତଥାପି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି ଆଜି ତାଙ୍କ ଉପସ୍ଥିତି ମଧ୍ୟକୁ ଆସିବା ପାଇଁ। ଆଉ ପ୍ରଭୁଙ୍କ ଦାସ ସୁନ୍ଦର ଭାବରେ ଏ ବାକ୍ୟକୁ ଆମମାନଙ୍କ ନିକଟକୁ ଆଣିଛନ୍ତି। ଆଉ ମୁଁ ତାକୁ ଯେତେବେଳେ ମନ ଧ୍ୟାନ ଦେଇ ଶୁଣୁଥିଲି ଏତେ ଡିଷ୍ଟର୍ବାନ୍ସ ମଧ୍ୟରେ, ଆଉ ତାଙ୍କର ବାକ୍ୟର ମୁଖ୍ୟ ବିଷୟ ଥିଲା ଆମର ପ୍ରତ୍ୟେକଙ୍କର ଏକ ଆବଶ୍ୟକତା ଅଛି ଏବଂ ଯେତେବେଳେ ଆମମାନଙ୍କ ସେ ଆବଶ୍ୟକତା ଅଛି, ଆମମାନଙ୍କୁ ଠିକ ଲୋକଙ୍କ ନିକଟକୁ ଯିବା ପାଇଁ ପଡିବ। ସେ ହଉଛନ୍ତି ଖ୍ରୀଷ୍ଟ। ଆଉ ଆମମାନଙ୍କର ପ୍ରତ୍ୟେକଙ୍କୁ ଆମମାନଙ୍କ ସେ ଆବଶ୍ୟକତା ବିଷୟରେ ସେହି ଲୋକଙ୍କ ନିକଟରେ ଉପଯୁକ୍ତ ଭାଷାରେ ପ୍ରକାଶ କରିବା ପାଇଁ ହବ ଏବଂ ସେ ଯେ ସାମର୍ଥ୍ୟ ତାହା ଆମକୁ ବିଶ୍ୱାସ କରିବାକୁ ହେବ ଏବଂ ପରିଶେଷରେ ଶାରୀରିକ ଓ ଆତ୍ମିକ ଯାହା ଆବଶ୍ୟକତା ଅଛି, ତାହା ସେଇ ଖ୍ରୀଷ୍ଟ ପୂର୍ଣ୍ଣ କରିବାକୁ ପାରିବେ। ଅର୍ଥାତ୍ ଆମେ ଯେତେବେଳେ ଭରସାହୀନ ଅବସ୍ଥାରେ ଥାଉ, ଆମମାନଙ୍କ ନିମନ୍ତେ ବିଶ୍ୱାସୀ ଭାବରେ ଏକ ଭରସା ଆଶ୍ୱାସନାର ସ୍ଥଳ ଅଛି। ଆଉ ଯେତେବେଳେ ଆମେ ସେ ସ୍ଥଳକୁ ଯିବା, ହୁଏତ ଆମମାନଙ୍କ ବାଟରେ ଅନେକ ବାଧାର ବିଷୟ ଅଛି, ତାକୁ ଆମେ ବିଶ୍ୱାସ ଭାବରେ ଅତିକ୍ରମ କରିବା ଏବଂ ମାନେ ସେଇ ପରିବର୍ତ୍ତନକୁ ଗ୍ରହଣ କରିବା। ଏବଂ ଯେତେବେଳେ ତାହାକୁ ଆମେ ଗ୍ରହଣ କରିବା, ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆସିବ ଏବଂ ସେ ବାର୍ତ୍ତିମୟ ପରି ଆମମାନେ ଖ୍ରୀଷ୍ଟଙ୍କର ଶିଷ୍ୟତ୍ୱ ଗ୍ରହଣ କରି ତାଙ୍କର ଅନୁଗମନ କରିବାକୁ ପାରିବା। ପ୍ରଭୁ ତାଙ୍କ ଦାସଙ୍କୁ ବିଶେଷ ଭାବରେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ସୁନ୍ଦର ଭାବରେ ସେ ଆଜି ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ବାକ୍ୟ ଦେଇ ଶିକ୍ଷା ଓ ଚେତନା ଦେଇଛନ୍ତି। ତେଣୁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ ଏବଂ ତାଙ୍କୁ ମଧ୍ୟ, ତାଙ୍କ ମିନିଷ୍ଟ୍ରିକୁ ପ୍ରଭୁ ଏଇ ଦିନ ମାନଙ୍କରେ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ତାପରେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ଓ ଆଶିଷ ପ୍ରାର୍ଥନା କରିବା। ଏବଂ ତା ପୂର୍ବରୁ ମୁଁ ପୁନର୍ବାର କହିବା ପାଇଁ ଚାହେଁ ଯେ ଆଜି ଆମମାନଙ୍କର ଯେପରି ସମ୍ପାଦକ ମହାଶୟ ଜଣାଇଛନ୍ତି, ଆଜି ହେଉଛି ମେଜ ଭୋଜିର ଉପାସନା। ଯେହେତୁ ଆମମାନେ ମଣ୍ଡଳୀରେ କରିପାରିନାହୁଁ ଗିର୍ଜା ଘରେ, ତେଣୁ ପୂର୍ବ ମାସ ଗୁଡ଼ିକରେ ଯେପରି ଆପଣମାନଙ୍କର ସୁବିଧା ଅନୁସାରେ ଆପଣମାନେ ଯେତେବେଳେ ପାଳକମାନଙ୍କୁ ଜଣେଇଛନ୍ତି, ସେମାନେ ଆପଣଙ୍କ ଗୃହମାନଙ୍କୁ ଯାଇ କୋଭିଡ ପ୍ରୋଟୋକଲକୁ ମାନି ଆପଣଙ୍କ ଗୃହରେ ସେଇ ଭୋଜ ବାଣ୍ଟିଛନ୍ତି। ତେଣୁ ଏଇ ମାସରେ ମଧ୍ୟ ସେପରି ଆପଣଙ୍କର ସୁବିଧା ସମୟ ଅନୁସାରେ ପାଳକମାନଙ୍କ ସହିତ ବା ମଣ୍ଡଳୀୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରନ୍ତୁ। ସେମାନେ ଆପଣଙ୍କୁ ଜଣେଇବେ କେତେବେଳେ କିପରି ଭାବରେ ଆପଣଙ୍କ ଗୃହରେ କିମ୍ବା ଆପଣ ଯେଉଁ ସ୍ଥାନରେ ଚାହିଁବେ କିମ୍ବା କୌଣସି ଏକ ସ୍ଥାନରେ, ଇଭେନ୍ ଆପଣମାନେ ପାଳକମାନଙ୍କ ଗୃହକୁ ମଧ୍ୟ ଆସିଲେ ସେଇ ସ୍ଥାନରେ ଆପଣମାନଙ୍କୁ ପ୍ରଭୁ ଉପାସନା ମଧ୍ୟରେ କଢ଼େଇ ନିଆଯିବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମେ ଆଜି ଏଇ ଉପାସନାର ଆରମ୍ଭରୁ ଏ ପର୍ଯ୍ୟନ୍ତ ଆପଣଙ୍କ ସହିତ ପରମେଶ୍ୱର ହେଲ। ପ୍ରଭୁ, ଆଜି ଅନେକ ଅସୁବିଧା ସତ୍ତ୍ୱେ, ଅନେକ ଡିଷ୍ଟର୍ବାନ୍ସ ସତ୍ତ୍ୱେ, ପ୍ରଭୁ, ବ୍ୟାଣ୍ଡୱିଥର କମ ସତ୍ତ୍ୱେ ତୁମେ ଆମମାନଙ୍କୁ ଉପାସନା ପରିଚାଳନା କରିବା ପାଇଁ ଯେ ଅନୁଗ୍ରହ ଦେଇଛ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ଆମମାନଙ୍କ ପ୍ରତ୍ୟେକଟି ସ୍ତୁତି ବନ୍ଦନା ତୁମ ନିକଟରେ ଗ୍ରହଣୀୟ ହେଇଛି। ପ୍ରତ୍ୟେକ ପ୍ରାର୍ଥନା ନିବେଦନ ତୁମ ନିକଟରେ ଗ୍ରହଣୀୟ ହେଇଛି। ପ୍ରତ୍ୟେକଟି ଦାନ ଦଶମାଂଶ ତୁମ ନିକଟରେ ଗ୍ରହଣୀୟ ହେଇଛି। ଧନ୍ୟବାଦ କରୁଛୁ। ଏବଂ ତୁମେ ଆମମାନଙ୍କୁ ଯୋଉ ବାକ୍ୟ ପଠେଇ ଯୋଉ ସୁସ୍ଥତାର ବାକ୍ୟ ଦେଲ ପ୍ରଭୁ, ତାହା ମଧ୍ୟ ଆମମାନଙ୍କ ଜୀବନରେ ଶାରୀରିକ, ଆତ୍ମିକ, ମାନସିକ ପ୍ରଭୁ ସୁସ୍ଥତା ଆଣିବାରେ ତୁମର ଅନୁଗ୍ରହ ପାଇଛି। ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଧନ୍ୟବାଦ କରୁଛୁ ଆଜିର ଉପାସନା ନିମନ୍ତେ, ତୁମ ଉପସ୍ଥିତି ନିମନ୍ତେ, ତୁମରି ଚାଳନା ନିମନ୍ତେ। ପ୍ରଭୁ, ଆଜି ଦିନର ଅବଶିଷ୍ଟ ସମୟକୁ ନିଜ ନିଜକୁ ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେଉଁ ନିଜ ଅପରାଧମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧକୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦଠାରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମର ହେଉ, ଆମେନ୍। ସେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ପ୍ରତ୍ୟେକ ଜଣଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଆଜିର ଉପାସନା ଏହି ସ୍ଥାନରେ ସମାପ୍ତ କରାଗଲା। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର।